2.5 ଲକ୍ଷ ହେବ?
2.5 ଲକ୍ଷରେ ଦେଇଦେବା। କେତେ କୁହନ୍ତୁ, ସେତିକିରେ ଦେବା।
1,70,000?
1,50,000ରେ ଦେଇଦେବା। 70,000 ଦିଅନ୍ତୁ, ଗାଡ଼ିଟା ନେଇକି ଯାଇପାରିବେ। S2 ଅଛି, M2DI ଇଞ୍ଜିନରେ ଆସିବ ଆଜ୍ଞା। ଗାଡ଼ି ଅନ୍ ପେପର ଗୋଟେ ବର୍ଷର ୱାରେଣ୍ଟି, 6 ମାସର ଗିୟର ବକ୍ସ ଉପରେ ୱାରେଣ୍ଟି ରହିବ ଆଜ୍ଞା।
ଯୋଉଟା ସମସ୍ତଙ୍କ ଡିମାଣ୍ଡ।
ଆଜି ଆପଣଙ୍କୁ ମୁଁ ତ ଏମିତି ହିସାବ କରିନି, 15ଟା ଭଳିଆ ବୋଲେରୋ, ପାଞ୍ଚଟା ଭଳିଆ ସ୍କର୍ପିଓ ଦେଖେଇବି।
ମାନେ 20ଟା। 2024ରେ ଆପଣମାନଙ୍କ ପାଇଁ ପୁଣି ଥରେ ବୋଲେରୋ ସ୍କର୍ପିଓର କଲେକ୍ସନ୍ ନେଇ ଆସିଛୁ ସିଫ୍ଟିଂ ଗିୟରୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମ, ଓଡ଼ିଆ ଟିଭି ଦୁନିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସିଫ୍ଟିଂ ଗିୟରୁ ପୁଣି ଥରେ ସାମୁଏଲ ଭାଇଙ୍କ ସାଙ୍ଗରେ ଆପଣମାନଙ୍କ ପାଇଁ ସ୍କର୍ପିଓ ବୋଲେରୋର କଲେକ୍ସନ୍ ରହିବ। ଆଉ ବଢ଼ିଆ ବଢ଼ିଆ କଲେକ୍ସନ୍ ଆଜି ଅଛି। ପାଖାପାଖି 20ଟା ଭଳିଆ ଷ୍ଟକ୍ ଆଜି ଆପଣମାନଙ୍କ ପାଇଁ କେବଳ ବୋଲେରୋ ସ୍କର୍ପିଓର ପାଇବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଡିଟେଲ୍ସ ଆପଣ ଜାଣିପାରିବେ। ଭାଇଙ୍କୁ ପ୍ରଥମେ ଚ୍ୟାନେଲକୁ welcome କରିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଏମିତି ସବୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସୁଥିବୁ। ଭାଇଙ୍କୁ ପ୍ରଥମେ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର ଆଜ୍ଞା।
କେମିତି ଅଛନ୍ତି ଭାଇ?
ବହୁତ ଭଲ ଅଛି।
ନୂଆ ବର୍ଷ କେମିତି ପାଳନ କଲେ ଭାଇ?
ବହୁତ ଭଲ, ବହୁତ ମଜା ଆସିଲା, ବହୁତ ଆମେ ଏନ୍ଜୟ କଲୁ ପୁରା ଷ୍ଟାଫ୍ ମାନେ। ଆଉ ନୂଆ ବର୍ଷରେ ଆମର ବହୁତ ଡେଲିଭରି ବି ଥିଲା। ନୂଆ ବର୍ଷ ଯେହେତୁ ବହୁତ କଷ୍ଟମରର ଡିମାଣ୍ଡ ଥିଲା କି ନୂଆ ବର୍ଷରେ ହିଁ ଆମକୁ ଗାଡ଼ି ଡେଲିଭରି ଦରକାର। ଟିକେ ଆମେ ବିଜି ବି ଥିଲୁ, ତା ସାଙ୍ଗରେ ଆମେ ଏନ୍ଜୟ ବି କଲୁ। ଆଉ ଓଡ଼ିଆ ଟିଭି ଦୁନିଆ ଆଉ ଥରେ ଆସିଲା, ଆମକୁ ବହୁତ ବହୁତ ଭଲ ଲାଗିଲା। ପୁଣି ଆଜି ମୁଁ ଆପଣଙ୍କୁ ଖାଲି ବୋଲେରୋ ଦେବିନି, ଆପଣ ଆଜି ମାନେ ଯୋଉଟା ମାର୍କେଟ ଡିମାଣ୍ଡିଂ ଗାଡ଼ି, Bolero 9 seater, Scorpio S2, S3, S4, S10, ତାପରେ ଆପଣଙ୍କ ଡିଜାୟାର ହେଇଗଲା, ଡିଜାୟାର ଆର୍ଟିଗା ହେଇଗଲା, ଟୁର୍ ହେଇଗଲା, ୱାଗନାର ହେଇଗଲା, ସବୁ ଯେତେ ଡିମାଣ୍ଡେଡ ଗାଡ଼ି ପୁରା ଏକଦମ ବେଷ୍ଟ ପ୍ରାଇସ୍ ଆଉ
ଏର୍ଟିଗା। ମାର୍କେଟରେ ଯୋଉଟା ମାନେ ଯାହାର ଡିମାଣ୍ଡ ଅଛି, ସେଇ ଗାଡ଼ି ମିଳିଯିବ ସିଫ୍ଟିଂ କରି, ନାଇଁ?
ସେଇ ଗାଡ଼ି ଆପଣଙ୍କୁ ସିଫ୍ଟିଂ ଗିୟର୍ସରେ ମିଳିଯିବ।
ଆଜ୍ଞା, ଭିଡ଼ିଓ ଦୟାକରି କହୁଛି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବଢ଼ିଆ ବଢ଼ିଆ ଡିଲ୍ ଆଜି ଆପଣମାନଙ୍କ ପାଇଁ ଅଛି। ଆଉ ଭାଇ, ଯେମିତି 23, 22ରେ ଆମର ଯେମିତି କଷ୍ଟମର ମାନଙ୍କୁ ଗାଡ଼ି ଯୋଗାଉଥିଲେ, ଯେମିତି କମ୍ ପ୍ରାଇସ୍ ମାର୍କେଟଠୁ, ସମସ୍ତେ ବି ଜାଣିଛନ୍ତି କଷ୍ଟମର ମାନେ କମ୍ ପ୍ରାଇସ୍ରେ ରହୁଥିଲା, 24ରେ ସେମିତି ରହିବ ନା ଟିକେ ରେଟ୍ ବଢ଼ିବ?
ପୁରା ଏକଦମ same price, same offer, same facility, same accessories, ସବୁ ଜିନିଷ ଯାହା 23ରେ ଚାଲିଥିଲା, ଯାହା 22ରେ ଥିଲା, ସେଇ 24ରେ ଆସିବ ଆଜ୍ଞା।
ଆଜ୍ଞା, ଆପଣମାନଙ୍କ ଭଲ ପାଇବା ରହିଲା, ଆହୁରି ବି ଆପଣମାନଙ୍କ ପାଇଁ ସେମିତି ଭାଇ ବୋଲେରୋ ସ୍କର୍ପିଓ ନେଇ ଆସୁଥିବେ ଖୋଜି ଖୋଜିକି। ଆଉ ଲୋକେସନଟା ଭାଇ ଟିକେ କହିଦିଅନ୍ତୁ, କେମିତି ଆସିକି 24ରେ ଲୋକ କଷ୍ଟମର ମାନେ ପହଞ୍ଚିବେ?
ଆଜ୍ଞା, ସେଇ ଆମ ଆସିଯିବେ ଆମର କଟକ ଜଗତପୁର। ଜଗତପୁରରୁ ସାର୍ କେନ୍ଦ୍ରାପଡ଼ା ରୁଟ୍ ଧରିବେ। କେନ୍ଦ୍ରାପଡ଼ା ରୁଟ୍ରେ 2.5 କିଲୋମିଟର ଆସିବେ, ବାଁ ପଟେ ରିଲାଏନ୍ସ ପେଟ୍ରୋଲ ପମ୍ପ ପଡ଼ିବ ଗୁଜରପୁର। ବାଁ ପଟେ ରିଲାଏନ୍ସ ପେଟ୍ରୋଲ ପମ୍ପ, ତାର 100 ମିଟର ଆଗରେ, ଡଟ୍ 100 ମିଟର ଆଗରେ ରାଇଟ୍ ସାଇଡ଼୍ରେ ସିଫ୍ଟିଂ ଗିୟର୍ସ। ଆମର ଲୋକେସନ୍ ଆମର ଗୁଗଲ ମ୍ୟାପ୍ରେ ବି ଅପଡେଟ୍ ଅଛି। ସିଫ୍ଟିଂ ଗିୟର୍ସ ମାରିବେ, ସର୍ଚ୍ଚ କରିବେ, ଆସିଯିବ।
ଆଜ୍ଞା, ଭାଇ ଯେମିତି କହିଲେ, ଗୁଗଲ ମ୍ୟାପ୍ରେ ସର୍ଚ୍ଚ କରି ଆସି ପହଞ୍ଚନ୍ତୁ। ଆଉ ବେଶୀ ଡେରି କରିବେନି, କଲେକ୍ସନ ଆରମ୍ଭ କରିବେ। କିନ୍ତୁ ଭାଇ, ଆଜି ମିନିମମ୍ ବଜେଟ୍ କେତେ ଅଛି?
ମିନିମମ୍ ବଜେଟ୍ ଆଜି ଆପଣଙ୍କୁ 72,000ରେ ଓମ୍ନି ଭ୍ୟାନ୍ ଦେଖେଇବା ଆଜ୍ଞା।
72,000 ଟଙ୍କା ମିନିମମ୍ ବଜେଟ୍।
ଆଜ୍ଞା।
ପ୍ରଥମ ଗାଡ଼ି ଆରମ୍ଭ ହେବ ଆମର ବୋଲେରୋ। ଯେମିତି ଆପଣଙ୍କର ଭଲ ପାଇବା ଥାଏ ସବୁବେଳେ ସିଫ୍ଟିଂ ଗିୟର ବୋଲେରୋ। ଫାଷ୍ଟ ଆପଣଙ୍କର ପ୍ରାଇଭେଟ୍ ନମ୍ବର ଗାଡ଼ି ଅଛି, ବାଲେଶ୍ୱର ନମ୍ବର। ଭାଇ, କୋଉ ଇୟର ବୋଲେରୋ ଏଇଟା?
ଏଇଟା 2013ର ଗାଡ଼ି ଅଛି ଆଜ୍ଞା। ଏଇଟା ଗାଡ଼ି ମାନେ ଏବେ ଜଷ୍ଟ ଆସିକି ଏଇ କଣ୍ଡିସନରେ ପହଞ୍ଚିଛି। ଏବେ କିଛି ଜିନିଷ ହେଇନି ତାର। ସିଟ୍ କଭର ସବୁ ଚେଞ୍ଜ ହେଇନି, ଟାୟାର ଚେଞ୍ଜ ହେଇନି, ଆସେସରିଜ ଲାଗିନି। ଯେମିତି ମାନେ କହିଲେ ନେକେଡ୍ କଣ୍ଡିସନରେ ଆମ ହିସାବରେ ଆସିକି ଠିଆ ହେଇଛି। ଏବେ 2013ର ଗାଡ଼ି, ଟପ୍ ଟୁ ବଟମ୍ ଅରିଜିନାଲ କଣ୍ଡିସନରେ ଅଛି। ଗାଡ଼ି ଆପଣଙ୍କୁ ଫର୍ଷ୍ଟ ଓନରରେ ବି ଆସିଯିବ। ଗାଡ଼ି ନୂଆ ସିଟ୍ କଭର, ଆସେସରିଜରେ ଆପଣଙ୍କର grass mat, music system, chrome item, wheel cap, rain visor, ସବୁ ଫୁଲି ଲୋଡେଡ୍ ଆସେସରିଜ ସାଙ୍ଗରେ ଏ ଗାଡ଼ି ଆପଣଙ୍କୁ ମାତ୍ର 4,45,000ରେ ଆସିଯିବ।
4,45,000, 13ର ନାଇଁ?
ଆଜ୍ଞା, 13ର।
ଫାଷ୍ଟ ଓନର ଭାଇ?
ଫର୍ଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି, 13ର, ଆପଣଙ୍କର 4,45,000।
45,000।
ପୁରା fixed price ରହିବ, ଫିକ୍ସ ପ୍ରାଇସ୍ ରହିବ ଆପଣଙ୍କର ଆସେସରି ସାଙ୍ଗରେ।
ଆଜ୍ଞା, ଫିକ୍ସ ପ୍ରାଇସ୍। ଆସେସରିଜ ସେସବୁ ଲାଗିନି, ଆସେସରିଜ ଲାଗିବ। ଏଇ କଣ୍ଡିସନ ଦେଖି ଦିଅନ୍ତୁ, ପୁରା top to bottom original condition.
ଭାଇ, ରିଫାଇନାନ୍ସ ହେଇପାରିବ?
ରିଫାଇନାନ୍ସ ହେଇପାରିବ।
ହେଇପାରିବ?
ଆଜ୍ଞା ସାର୍।
ଡିପି କେତେ କଣ ଲାଗିବ ତଥାପି?
2 ଲକ୍ଷ ଡିପି ଦିଅନ୍ତୁ, ବାକି ରିଫାଇନାନ୍ସ।
2.5 ଲକ୍ଷ ଫାଇନାନ୍ସ ହେଇଯିବ?
ଆଜ୍ଞା ସାର୍।
2 ଲକ୍ଷ ଡିପି ଦିଅନ୍ତୁ, ଆଉ 2.45 ଆପଣଙ୍କ ଫାଇନାନ୍ସ କରିକି ନେଇପାରିବେ। ବଢ଼ିଆ ଚଏସ୍ ନମ୍ବର ବି ରହିବ, 7626। ଗାଡ଼ି ଭାଇ ନେଲା ପରେ ସେମିତି କିଛି ଖର୍ଚ୍ଚ ମାଗିବନି?
ଗାଡ଼ି ଆପଣଙ୍କୁ ଗୋଟେ ବର୍ଷର ଇଞ୍ଜିନ୍ ଉପରେ ୱାରେଣ୍ଟି ରହିବ, 6 ମାସର ଗିୟର ବକ୍ସ ଉପରେ ୱାରେଣ୍ଟି।
ଆଜ୍ଞା, ୱାରେଣ୍ଟି ସାଙ୍ଗରେ ଆପଣ ସିଫ୍ଟିଂ କରିଛନ୍ତି। ଆଗରୁ ଆପଣ ଦେଖିଛନ୍ତି, ସିଫ୍ଟିଂ କରି ଗାଡ଼ି ଉପରେ ଆପଣଙ୍କର ୱାରେଣ୍ଟି ବି ମିଳେ। ସେମିତି ଆପଣଙ୍କର ୱାରେଣ୍ଟି ଏ ବର୍ଷ ବି ଆପଣ ପାଇପାରିବେ ଗାଡ଼ି ଉପରେ।
ଆଉ ତା ସାଇଡ଼୍ରେ ଆଉ ଗୋଟେ ଆପଣଙ୍କର ରହିଯାଉଛି ବୋଲେରୋ 9 ସିଟର, OD 18 registration. ଇଏ ଭାଇ କୋଉଠିକାର ଗାଡ଼ି?
ଏଇଟା 16 ଲାଷ୍ଟ 17ର ଗାଡ଼ି ଅଛି ଆଜ୍ଞା। 17 ସାର୍ପର ଗାଡ଼ି ଅଛି, ଫାର୍ଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ରାୟଗଡ଼ାର ମିଳିବ। ହଁ, ଗାଡ଼ି ଏକଦମ ବଢ଼ିଆ କଣ୍ଡିସନରେ ଅଛି। ଏବେ ତିନିଟା ଗାଡ଼ି ଏବେ ଆସିଛି, ଜଷ୍ଟ ଆଜି ଆସିକି ଇଏ ହେଇଛି, ଟପ୍ ଟୁ ବଟମ୍।
ୱାସିଂ କିଛି ହେଇନି ନାଇଁ?
କିଛି ହେଇନି। ଦେଖନ୍ତୁ, ଆପଣଙ୍କ ଆସେସରିଜ୍ ଫାସେସରିଜ୍ କିଛି ଲାଗିନି ଆଜ୍ଞା। ଏ ଗାଡ଼ି ଆପଣଙ୍କୁ with accessories, with new paper, insurance, ownership, fitness ସବୁ ସାଙ୍ଗରେ ଆପଣଙ୍କୁ ଆସିବ 6 ଲକ୍ଷ, 6,85,000।
6,85,000।
6,85,000।
16ର ଅଛି?
16 ଲାଷ୍ଟର ଗାଡ଼ି ଅଛି।
16 ଲାଷ୍ଟ।
ଆଜ୍ଞା।
ଫାଷ୍ଟ ଓନର ଭାଇ ନାଇଁ?
ଫାର୍ଷ୍ଟ ଓନର ଗାଡ଼ି ରହିବ।
ରନିଂ କେତେ କଣ ହେଇଥିବ ଭାଇ?
ରନିଂ ଆପଣଙ୍କୁ ମିଳିଯିବ ଏଟା ଯାହା ବି ହେଲେ ଲକ୍ଷ ଉପରେ ହିଁ ଚାଲିଥିବ, ଲକ୍ଷ 30 ଉପରେ ହିଁ ଚାଲିଥିବ। ବୋଲେରୋ ଗାଡ଼ି ଲକ୍ଷ ଉପରେ, କିନ୍ତୁ 6 ଲକ୍ଷ, 7 ଲକ୍ଷ କିଲୋମିଟର, 6 ଲକ୍ଷ କିଲୋମିଟର ପର୍ଯ୍ୟନ୍ତ କିଛି ଅସୁବିଧା ହବନି କେବେ ବୋଲେରୋର।
ଆଉ ଦେଖନ୍ତୁ, ବୋଲେରୋ ଆପଣଙ୍କର ଡିମାଣ୍ଡିଂ ଗାଡ଼ି, 9 ସିଟର ବୋଲେରୋ, ପୁଣି କମର୍ସିଆଲ ନମ୍ବର, 16 ଲାଷ୍ଟରେ ଆପଣଙ୍କର ରହିଯାଉଛି। ଆସିକି ଆପଣ ଦେଖିପାରିବେ ଗୋଟେ ଥର। ଆଉ ତା ସାଇଡ଼୍ରେ ଆଉ ଗୋଟେ ବି ଆପଣଙ୍କର 9 ସିଟର ବୋଲେରୋ ଅଛି ଚଣ୍ଡିଖୋଲ ରେଜିଷ୍ଟ୍ରେସନରେ। ଇଏ ବି କମର୍ସିଆଲ ନମ୍ବର ରହିବ। ଇଏ ଭାଇ କୋଉ ଇୟର ଅଛି?
2014ର ଗାଡ଼ି ଅଛି ଆଜ୍ଞା। ଏ ମୁଁ ପୁରା ଏକଦମ ଆପଣଙ୍କୁ ଯେତେ ସିଲଭର କଲେକ୍ସନ ପୁରା ଦେଖେଇଦେଲିଣି ଏବେ। 2014ର ଗାଡ଼ି ଅଛି। ଗାଡ଼ି ସେକେଣ୍ଡ ଓନରରେ ଅଛି। ଗାଡ଼ି ଆପଣଙ୍କୁ ବଢ଼ିଆ ଗାଡ଼ି ଅଛି, ବ୍ୟାକ୍ କ୍ୟାମେରା, ଡିସପ୍ଲେ ଫିସପ୍ଲେ ସାଙ୍ଗରେ ଗାଡ଼ି ଅଛି।
ସବୁ ଲାଗିଯାଇଛି ନାଇଁ?
ସବୁ ଜିନିଷ କ୍ୟାମେରା ଫ୍ୟାମେରା ଲାଗିଯାଇଛି ଆଜ୍ଞା।
ବୋଲେରୋରେ ବି କ୍ୟାମେରା ଫ୍ୟାମେରା ଲାଗିଯାଇଛି।
ଗାଡ଼ି ଏକଦମ ବଢ଼ିଆ ଗାଡ଼ି ଅଛି। ଗାଡ଼ିରେ ଆସେସରିଜ୍ ସବୁ ଲାଗିନି, ଆସେସରିଜ୍ ଫିଟ୍ ହବ। ଆସେସରିଜ୍ ଆଉ ଆପଣଙ୍କର ପେପର ୱାର୍କ ଆଉ ଗୋଟେ ବର୍ଷ ଇଞ୍ଜିନ୍ ୱାରେଣ୍ଟି, ଗୋଟେ ବର୍ଷର ଇଏ ଗିୟର ବକ୍ସ ଉପରେ ୱାରେଣ୍ଟି ରହିବ। ଗାଡ଼ି ଆପଣଙ୍କୁ ଆସିବ 5,45,000ରେ।
5 ଲାଖ 45?
5,45,000।
5,45,000। 15ର ଅଛି ନାଇଁ?
ଆଜ୍ଞା।
14ର ଅଛି?
14ର ଗାଡ଼ି ଅଛି।
14 ରେଜିଷ୍ଟ୍ରେସନ ଅଛି। ଆପଣ ଆସିକି ଗୋଟେ ଥର ବି ଦେଖିପାରିବେ ଗାଡ଼ିକି। ଗାଡ଼ି ଭାଇ ଆମର ରିଫାଇନାନ୍ସ କରିବା ସେ 2 ଲକ୍ଷ ଡିପି ଲାଗିବ?
2ରୁ 2.5 ଲକ୍ଷ, ଡିପେଣ୍ଡିଂ ଅପନ୍ ପ୍ରୋଫାଇଲ୍, 2ରୁ 2.5 ଲକ୍ଷ ଡିପି ଲାଗିବ। ସାର୍ ଦେଖନ୍ତୁ, ଆମେ ଖାଲି ବୋଲେରୋ, ମୁଁ ଆଜି ଆପଣଙ୍କୁ ଗୋଟେ ଦୁଇଟା ବୋଲେରୋ ଦେଖେଇବି, ଆପଣଙ୍କୁ ମୁଁ 20ଟା ଖଣ୍ଡେ ଆଜି 9 ସିଟର ଦେଖେଇବି ଆଜ୍ଞା। ବୋଲେରୋ, ସ୍କର୍ପିଓ, ବୋଲେରୋ, ଆମେ ଯେଉଁ ବି ଗାଡ଼ି ଆଣୁଛୁ, ଖାଲି ଏତେ ଗାଡ଼ି ଆମେ ବହୁତ ଦୂର ଦୂରରୁ ଚଏସ୍ କରିକି ଆମେ ଭଲ ବଡି ଖୋଜିକି ଆଣୁଛୁ। ଆପଣ ଦେଖିଦିଅନ୍ତୁ, ଏବେ ଆସିକି ଗାଡ଼ି ଠିଆ ହେଇଛି, କିଛି ହେଇନି, ୱାସିଂ ପର୍ଯ୍ୟନ୍ତ ହେଇନି। କେମିତି କଣ୍ଡିସନ ଗାଡ଼ି ଆଣୁଛୁ। ଏମିତି ନାହିଁ ଗାଡ଼ି ଆସିବ, ପ୍ୟାନେଲ ସବୁ ୱେଲ୍ଡିଂ ହେବ, ଆଫ୍ଟର ମାର୍କେଟ ଅଲଗା ମଟେରିଆଲ ୟୁଜ୍ ହେବ। ତ ଯୋଉ ଯାହା ଜିନିଷ କମ୍ପାନୀ, ଏମିତି ହାଲକା ଫୁଲକା ଟଚଅପ୍ ତ ରହିବ ସାର୍, ଯେହେତୁ ପୁରାନା ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଅଛି, କିନ୍ତୁ ଗାଡ଼ି ବଡି ଅରିଜିନାଲ ମିଳିବ।
ଯାହା ଜିନିଷ କମ୍ପାନୀର ନାଇଁ? second hand ଗାଡ଼ି।
ଯେତେବେଳେ ଆମେ ଆଫ୍ଟର ମାର୍କେଟ ଆଣିକି ଗାଡ଼ିକୁ ୱେଲ୍ଡିଂ କରୁଛୁ, ମ୍ୟାକ୍ସିମମ୍ ପ୍ୟାନେଲ ୱେଲ୍ଡିଂ କରିକି ସେ ରଷ୍ଟିଂ, ହଁ, ସେ ସବୁ ଯେତେବେଳେ କଲାବେଳେ ସେ ଯେଉଁ ମେଟାଲ କମ୍ପୋଜିସନ, ଯେଉଁ ବାହାର ମେଟାଲ କମ୍ପୋଜିସନ ଆଉ ଅରିଜିନାଲ ମେଟାଲ କମ୍ପୋଜିସନର ବହୁତ ଡିଫରେନ୍ସ ଥାଏ, ହେଲ୍ ଆଣ୍ଡ ହେଭେନର ଡିଫରେନ୍ସ ଥାଏ।
କାରଣ ବୋଲେରୋ ପ୍ରାୟ ରଷ୍ଟିଂ।
ସେ ଯେଉଁ ମେଟେରିଆଲ ଆଉ ଏ ମେଟେରିଆଲ ମିକ୍ସ ହେଇକି ଲାଗିଲା ବେଳେ, ୱେଲ୍ଡିଂ ହେଲା ବେଳେ ପୁଣି ସେ ଟିୟରନେସଟା ଷ୍ଟାର୍ଟ ହେଇଯିବ 6 ମାସ ପରେ। ସେ ତ ଖାଇଯିବ, ଯୋଉଟା ଆଫ୍ଟର ମାର୍କେଟ ଯେଉଁ ମେଟେରିଆଲ ୟୁଜ୍ ହେଇଥିବ, ଭଲ ବଡି ବି ଖାଇଯିବ।
ଆଉ ଦେଖନ୍ତୁ, ଆପଣ ଯେମିତି ଭାଇ କହିଲେ, ଆପଣ ସିଫ୍ଟିଂ କରିବାକୁ ଆସନ୍ତୁ, ଜେନୁଇନ୍ କଣ୍ଡିସନର ବୋଲେରୋ ଆପଣଙ୍କର ଯଦି ଦରକାର ଆପଣ ଆସି ନେଇପାରିବେ। ଆଉ ଆପଣ ଯେତେବେଳେ ଆସୁଛନ୍ତି, ସାଙ୍ଗରେ ମେକାନିକ୍ ନେଇକି ଆସନ୍ତୁ ଆପଣଙ୍କର ସାଟିସ୍ଫାକ୍ସନ୍ ପାଇଁ। ଆପଣ ବି ଖୁସି ହେଇକି ଯାଇପାରିବେ ସିଫ୍ଟିଂ କରି। ଆପଣ ମନର ଯେଉଁ ଡାଉଟ୍ ବି ରହୁଥିବ, ସେଇଟା ବି କ୍ଲିୟର ହେଇଯିବ। ଆସି ଗୋଟେ ଥର ପହଞ୍ଚିଲେ ଆପଣ ଏକ୍ସପିରିଏନ୍ସ କରିପାରିବେ। ଆଉ ଗାଡ଼ି ଭାଇ ପୁରା ରେଡ଼ି ଅଛି ନାଇଁ?
ରେଡି ଅଛି।
ଏବେ ଆଉ ଗୋଟେ ଆପଣମାନଙ୍କ ପାଇଁ ଡିଜାୟାର ରହିଯାଉଛି, ଟୁର୍ ଏସ୍ ଭେରିଏଣ୍ଟ ରହିବ। ଭାଇ, କୋଉ ଇୟର ଗାଡ଼ି?
ଦେଖନ୍ତୁ, ଡିଜାୟାର 2019 ମଡେଲ ଅଛି। ଫାର୍ଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ଆପଣଙ୍କୁ ପୁରା ମାର୍କେଟ ଚ୍ୟାଲେଞ୍ଜିଂ ପ୍ରାଇସ୍, 19ର ଗାଡ଼ି, ଟୁର୍ ମଡେଲ, ଆପଣଙ୍କୁ ପୁରା ମାର୍କେଟ ଚ୍ୟାଲେଞ୍ଜିଂ ପ୍ରାଇସ୍ରେ ଆସିବ ମାତ୍ର 4,90,000। ଫାର୍ଷ୍ଟ ଓନର ଗାଡ଼ି, with insurance, RC transfer, first servicing, engine oil ଫିଞ୍ଜିନ୍ oil ଆମ ତରଫରୁ ରହିବ। ଆଉ ଏସବୁ ସାଙ୍ଗରେ 4,90,000।
490?
490ରେ।
490 ରହିଯାଉଛି ଆପଣଙ୍କର, ପୁରା ଫିକ୍ସ ରହିବ ନାଇଁ?
ଆଜ୍ଞା।
4,90,000 ଆପଣ ନେଇପାରିବେ। ହ୍ୱାଇଟ୍ କଲର୍ ଅଛି, ଟୁର୍ ଏସ୍ ଭେରିଏଣ୍ଟ ଆପଣଙ୍କର ଡିଜାୟାର, 19ର ଅଛି ନାଇଁ?
19ର ଅଛି।
ଫାର୍ଷ୍ଟ ଓନର ଭାଇ ନାଇଁ?
ଫାର୍ଷ୍ଟ ଓନର ଗାଡ଼ି ରହିବ।
ଆଜ୍ଞା, ଗାଡ଼ିର ଗଡ଼ି ଥାଉ କେତେ?
ଗାଡ଼ି ଚାଲିଛି ଆଜ୍ଞା 80,000 କିଲୋମିଟର ଭଳିଆ ଗାଡ଼ି ଚାଲିଛି, କିନ୍ତୁ ଗାଡ଼ି ଏକଦମ ସବୁ ଏକଦମ ରଫ୍ ଟଫ୍ କଣ୍ଡିସନରେ ଗାଡ଼ି ଅଛି, ଟପ୍ ଟୁ ବଟନ୍ ରଫ୍ ଟଫ୍ କଣ୍ଡିସନରେ ଗାଡ଼ି ଅଛି।
AC ଫେସି ସବୁ ready? ଆସି ଦେଖନ୍ତୁ ଆପଣମାନେ, ହ୍ୱାଇଟ୍ କଲର୍ ବି ଆପଣଙ୍କର ରହିବ, ନେଇକି ବି କମର୍ସିଆଲ ୟୁଜ୍ କରିପାରିବେ ଆପଣମାନେ। ଆଉ ଗୋଟେ ଆପଣମାନଙ୍କ ପାଇଁ ବି ଡିଜାୟାର ଅଛି, ଫେସ୍ ଲିଫ୍ଟ ରହିବ। ଇଏ ଭାଇ କୋଉ ଇୟର?
2022ର ଗାଡ଼ି ଅଛି। ଆଣ୍ଡ୍ରଏଡ୍ ଡିସପ୍ଲେ, ବ୍ୟାକ୍ କ୍ୟାମେରା ସବୁ ଜିନିଷ ଇନଷ୍ଟଲ୍ ହେଇଯାଇଛି, ଫୁଲି ଲୋଡେଡ୍ ଗାଡ଼ି ଅଛି। ପେଟ୍ରୋଲ ପ୍ଲସ୍ ସିଏନଜି ରେ ଗାଡ଼ି ଆସିବ।
Model ରହିବ।
ଆଜ୍ଞା, 3 ବର୍ଷ ଅଲରେଡି କମ୍ପାନୀ ୱାରେଣ୍ଟିରେ ସିଏନଜି ବି ଅଛି, ଗାଡ଼ି ବି ଅଛି। 60,000, 65,000 kilometre ଚାଲିଛି ୱିଥ୍ ସର୍ଭିସ୍ ରେକର୍ଡ। ଗାଡ଼ି ଆପଣଙ୍କୁ ଗୋଟେ ବର୍ଷର ଗାଡ଼ି ଆପଣଙ୍କୁ ବଢ଼ିଆ ପ୍ରାଇସ୍ରେ ଆସିଯିବ 6,80,000 ଫିକ୍ସ ପ୍ରାଇସ୍ରେ।
6,80,000?
6,80,000।
6,80,000, 22ର CNG, petrol ବି?
ପେଟ୍ରୋଲ ୱିଥ୍ ସିଏନଜି ଆଜ୍ଞା।
ଆଉ ଆପଣଙ୍କୁ ଆଭରେଜ ଜବରଦସ୍ତ ଦେଇଦେବ ଗାଡ଼ି।
ଆଜ୍ଞା, ବଢ଼ିଆ ଯାଉ।
ଏଇଟା ଭାଇ ଆମର ଏଲ୍ଏକ୍ସ ନା?
ଏଲ୍ଏକ୍ସଆଇ ଭେରିଏଣ୍ଟ ଅଛି। କିନ୍ତୁ ଆପଣଙ୍କୁ ପୁରା ଫିଚର୍ସ ଲୋଡେଡ୍ ମିଳିବ, ଆଣ୍ଡ୍ରଏଡ୍ ବ୍ୟାକ୍ କ୍ୟାମେରା ସବୁ ଜିନିଷ କରାଯାଇଛି।
ଲାଗିଯାଇଛି Already, ନାଇଁ?
ସବୁ ଜିନିଷ ଲାଗିଯାଇଛି ଏକଦମ।
ସିଏନଜି ରେ ଭାଇ ଆଭରେଜ କେତେ ଦଉଛି?
ସିଏନଜି ର ମାଇଲେଜ ଆପଣଙ୍କୁ 28, 30 ଆପଣ 30 ଏକ୍ସପିରିଏନ୍ସ କରିପାରିବେ ଆଜ୍ଞା।
30 ପାଖାପାଖି। ଆଜ୍ଞା, ତ ଦେଖନ୍ତୁ, ଆଉ ଏଇ ଯଦି କହିବା ସିଏନଜି ଭେରିଏଣ୍ଟରେ ଆପଣଙ୍କର ୱେଟିଂ ପିରିୟଡ଼ ବି ଚାଲେ କିଛି, ଆପଣ ଜାଣିଥିବେ, ମାସେ 2 ମାସ ଭଳିଆ। ଆପଣ ଯଦି ଇନଷ୍ଟାଣ୍ଟ ନେବା ପାଇଁ ଚାହୁଁଛନ୍ତି, ସିଫ୍ଟିଂ ଗିୟରକୁ ଆସି ପହଞ୍ଚନ୍ତୁ, ଗାଡ଼ିକି ଦେଖନ୍ତୁ, ଚଲାନ୍ତୁ, ଏକ୍ସପିରିଏନ୍ସ କରନ୍ତୁ, ତାପରେ ଆଗକୁ ବଢ଼ିପାରିବେ। ଆଉ ଭାଇ, ଡିପି କେତେ କ'ଣ ଲାଗିବ?
ଡିପି ସାର୍ ଆପଣ ଲକ୍ଷେ ବଢ଼ିଆ ଦିଅନ୍ତୁ, ବାକି ଫାଇନାନ୍ସ କରିଦେବା।
ବାକି ଫାଇନାନ୍ସ ହେଇଯିବ?
ଆଜ୍ଞା।
ଆହୁରି ଗୋଟେ ଡିଜାୟାର ଅଛି ଆପଣମାନଙ୍କ ପାଇଁ, ସରିନ୍ ଡିଜାୟାରର କଲେକ୍ସନ୍। ଏଇଟା ଭାଇ କୋଉ ଇୟର ଡିଜାୟାର?
ଏଇଟା ସାର୍ 2017ର ଗାଡ଼ି ଅଛି ଆଜ୍ଞା।
ଡିଜେଲ?
ଡିଜେଲରେ ଅଛି।
ଭିଡିଆଇ?
ଭିଡିଆଇ ଅଛି। ଗାଡ଼ି ଆପଣଙ୍କୁ ଫାର୍ଷ୍ଟ ଓନରରେ ମିଳିଯିବ। ଗାଡ଼ି ଆପଣଙ୍କୁ ବଢ଼ିଆ ମାର୍କେଟରୁ ବି ବଢ଼ିଆ ମାର୍କେଟ ପ୍ରାଇସ୍ରେ ବି ଚ୍ୟାଲେଞ୍ଜିଂ ପ୍ରାଇସ୍ରେ ଅଛି ଗାଡ଼ି। ଗାଡ଼ି ଆପଣଙ୍କୁ ଆସିଯିବ ଓନ୍ଲି 5,75,000ରେ ଗାଡ଼ି ମିଳିଯିବ।
5,70,000 ନାଇଁ?
70,000, 75 ଅଛି, 70 କରିଦେବା ଆପଣଙ୍କ ଭିଉଅର ପାଇଁ। ଫାର୍ଷ୍ଟ ସର୍ଭିସିଂ କରିକି ଦେବା। ଗାଡ଼ିର ସସ୍ପେନ୍ସନ୍ ପୁରା ନୂଆ ଆପଣଙ୍କୁ ପଡ଼ିଛି। ସସ୍ପେନ୍ସନ୍ ସବୁ ଜିନିଷ କିଛି ଟେନସନ୍ କିଛି ବି କାମ ନାହିଁ, ଏକଦମ ଜବରଦସ୍ତ କଣ୍ଡିସନରେ ଗାଡ଼ି ଅଛି, ଏକଦମ ବଢ଼ିଆ।
ଗାଡ଼ି ନେଲା ପରେ କିଛି କାମ ନାହିଁ, ନାଇଁ?
ଏ ଗାଡ଼ି ଉପରେ ଗୋଟେ ଅଫର ବି ଅଛି, ଗୋଟେ ଏଲଇଡି ମ୍ୟୁଜିକ୍ ସିଷ୍ଟମ ଗୋଟେ ଲଗେଇକି, ଆଣ୍ଡ୍ରଏଡ ଡିସପ୍ଲେ ସିଷ୍ଟମ ଲଗେଇକି ଦିଆହବ ଗାଡ଼ିରେ। ଆଜ୍ଞା, ସେଇ ପ୍ରାଇସିଂରେ ଫ୍ରି ଆରସି ଟ୍ରାନ୍ସଫର, ଓନରସିପ ସବୁ ଜିନିଷ ସେଇ ପ୍ରାଇସ୍ରେ କରିକି।
ଡିପି କେତେ କ'ଣ ଦେଲେ ଏଇଟା ନେଇପାରିବେ?
ଡିପି ଆପଣଙ୍କର ସେଇ ଲକ୍ଷେ ବଢ଼ିଆ ଦିଅନ୍ତୁ।
ହେଇଯିବ।
କରିଦେବା। ଆଜ୍ଞା।
ଆଉ ରନିଂ କେତେ ହେଇଥିଲା ଭାଇ?
ରନିଂ ଆପଣଙ୍କର ହେଇଛି ଏ ଗାଡ଼ିଟା 80,000 କିଲୋମିଟର।
80,000?
ଆଜ୍ଞା।
80,000 ଗାଡ଼ି ଚାଲିଛି। ଆସି ଆପଣ ଦେଖନ୍ତୁ। ଆଉ ଗୋଟେ ଆପଣଙ୍କର ଏର୍ଟିଗା ଡିଜେଲ ଆପଣଙ୍କର ରହିଯାଉଛି, ଭିଡିଆଇ ରହିବ ଆପଣଙ୍କର। ଇଏ ଭାଇ କ'ଣ କୋଉ ଇୟର ଗାଡ଼ି?
ଆଜ୍ଞା?
ଏଇଟା କୋଉ ଇୟର ଭାଇ?
ଏଇଟା 2019 ଅଛି, ଭିଡିଆଇ ଗାଡ଼ି ଅଛି। ଗାଡ଼ି ଟପ୍ ଟୁ ବଟମ୍ ଅରିଜିନାଲ କଣ୍ଡିସନରେ ଅଛି। ଫେସ୍ ଲିଫ୍ଟ ଗାଡ଼ି ଅଛି, ଯେତେବେଳେ ବନ୍ଦ ହେଇଥିଲା ତେବେର ଗାଡ଼ି ଅଛି। ଗାଡ଼ି ଏକଦମ ବଢ଼ିଆ କଣ୍ଡିସନରେ ଗାଡ଼ି ଆପଣଙ୍କୁ ମିଳିଯିବ, ଓନ୍ଲି ଆପଣଙ୍କୁ ମିଳିଯିବ 9,20,000ରେ ମିଳିଯିବ ଆଜ୍ଞା।
9,20,000?
9,20,000ରେ।
3334 ନମ୍ବର ଆପଣଙ୍କର ରହୁଛି, ଏର୍ଟିଗା ଡିଜେଲ ଆପଣଙ୍କର। ଆସି ଦେଖନ୍ତୁ, ସିଲଭର କଲର ଗାଡ଼ି ଅଛି। ରନିଂ ଭାଇ କେତେ?
ରନିଂ ହେଇଛି ସେଇ 75,000।
75,000।
ଆଜ୍ଞା, 75।
ଫାଷ୍ଟ ଓନର ଭାଇ?
ଫାର୍ଷ୍ଟ ଓନର ଗାଡ଼ି, ଆପଣଙ୍କୁ ସେକେଣ୍ଡ ଓନର ଗାଡ଼ି ଆସିବ ଆଜ୍ଞା।
9.40 କହିଲେ ନା?
9,20,000 ଅଛି।
9,20,000।
ଆଜ୍ଞା।
ଫିକ୍ସ ରହିବ?
ଫିକ୍ସ ରହିବ ଆଜ୍ଞା।
9.20 ଆପଣଙ୍କର ଫିକ୍ସ ପ୍ରାଇସ୍ ହେଉଛି। ଆସିକି ଦେଖନ୍ତୁ ଆପଣମାନେ, ଏର୍ଟିଗା ଡିଜେଲ ଆପଣଙ୍କର ଜବରଦସ୍ତ ଆଭରେଜ ସାଙ୍ଗରେ ଆପଣ ନେଇକି ଯାଇପାରିବେ। ଫାଇନାନ୍ସ ଭାଇ 4 ବର୍ଷ ଭଳିଆ ହବ?
ଫାଇନାନ୍ସ ହେଇଯିବ ଆଜ୍ଞା, କିଛି ଅସୁବିଧା ନାହିଁ। 4 ବର୍ଷର ଇଜିଲି ଫାଇନାନ୍ସ ହେଇଯିବ। 2 ଲକ୍ଷ ଡିପି ଦିଅନ୍ତୁ, ବାକି ରିଫାଇନାନ୍ସ କରେଇଦେବା ସାର୍। ଆଜ୍ଞା ସାର୍।
ଆଉ ଏପଟ ସାଇଡ଼ରେ ଯେମିତି ଭାଇ କହିଥିଲେ, ଆପଣଙ୍କର ଗୋଟେ ଛୋଟ ବଜେଟରେ ଯଦି ଆପଣଙ୍କର ଗାଡ଼ି ଦରକାର, ଆପଣ ଯଦି ଚାହୁଁ ଗୋଟେ ବିଜନେସ୍ ଅଛି ଆପଣଙ୍କର, ମାଲ ଟ୍ରାନ୍ସପୋର୍ଟ ପାଇଁ ବି ଦରକାର, ନେଇପାରିବେ। ସ୍କୁଲ ଭ୍ୟାନ୍ ପ୍ରପୋଜାଲରେ ବି ନେଇପାରିବେ। ଭାଇ, କୋଉ ଇୟର ଓମ୍ନି ଏଇଟା?
ଏଇଟା 2005ର ଅଛି। ଆଉ 3 ବର୍ଷ ବଢ଼ିଆ ଆପଣଙ୍କ ଲାଇଫ୍ ଅଛି, ଆର୍ ଆର୍ ଅଛି।
RR ଅଛି।
ଆଜ୍ଞା, ଏ ଗାଡ଼ି ଆପଣ ନେଇକି ଯାଇପାରିବେ ମାତ୍ର 72,000।
72,000?
70,000। ରଫ୍ ଟଫ୍ ଗାଡ଼ି ଅଛି, କିଛି କରି କିଛି କାମ ନାହିଁ। ଖାଲି ଗାଡ଼ି ବହୁତ ମଇଳା ହେଇକି ଠିଆ ହେଇଛି, ବହୁତ ମଇଳା ହେଇଛି।
ଧୁଆ ହବ, ନେଇକି ଯିବେ, ନାଇଁ କି?
ହଁ, ଧୁଆ ହବ, ଦିଆ ହବ, ଆଉ କିଛି ନାହିଁ। ହଁ।
72,000 ପୁରା ଫିକ୍ସ?
ଆଜ୍ଞା। ଆଉ ଏଇଟା ସାର୍ ଗ୍ୟାସ୍, ମାନେ ପେଟ୍ରୋଲ ପ୍ଲସ୍ ଗ୍ୟାସ୍ ବି ଅଛି।
ଏଲପିଜି ଆମର?
ଏଲପିଜି ଆପଣଙ୍କୁ ଆସିଯିବ।
ଆସିକି ଦେଖନ୍ତୁ ଆପଣମାନେ, ପାଞ୍ଚରେ ରହିଯାଉଛି ଆପଣଙ୍କର। ଆର୍ ଆର୍ ଅଲରେଡ଼ି 3 ବର୍ଷ ପାଇଁ ଅଛି। ବଜେଟ୍ ଯଦି କମ୍ ରହୁଛି, ଆସିକି ନେଇପାରିବେ ଏଠିକି। ତା ସାଇଡ଼୍ରେ ଆଉ ଗୋଟେ ବି ଆପଣଙ୍କର ବୋଲେରୋ 9 ସିଟର, ଚଣ୍ଡିଖୋଲ ନମ୍ବର। ଇଏ ଭାଇ କୋଉ ଇୟର ଗାଡ଼ି?
ଏଇଟା ସାର୍ ଆମେ ସବୁ ଭିଡ଼ିଓରେ ଗୋଟେ ଗୋଟେ ଗାଡ଼ି ଆମେ ଗୋଟେ ଇଏରେ ରଖୁଛୁ, କ୍ୟାସ୍ରେ ରଖୁଛୁ, ଯୋଉଟା ଗୋଟେ ଅଫରରେ ରହୁଛି ସାର୍। 2015ର ଗାଡ଼ି ଅଛି, ସେକେଣ୍ଡ ଓନର ଗାଡ଼ି ଅଛି। ଗାଡ଼ି ଟପ୍ ଟୁ ବଟମ୍ ଆପଣ ଦେଖି ଦିଅନ୍ତୁ, ମ୍ୟାମ୍କୁ ରିକ୍ୱେଷ୍ଟ କରିବି। ଅଲରେଡ଼ି ଆସେସରି ସବୁ ଫିଟ୍ ହେଇଯାଇଛି। ସିଟ୍ କଭର ଫିଟ୍ କଭର ମୁଁ ଚେଞ୍ଜ କରିଦେଇଛି। ବଡି ଷ୍ଟିକର ଖାଲି ହେଇନି, ବଡି ଷ୍ଟିକରିଂ ହବ। ଗାଡ଼ି 2015ର, ଆମର ରେଟ୍ ଚାଲିଛି 5 ଲକ୍ଷ 80, 6 ଲକ୍ଷ। କିନ୍ତୁ ଆପଣ ଆସିବେ, ଏଇଟା କ୍ୟାସ୍ରେ ରଖା ହେଇଛି, କ୍ୟାସ୍ କଷ୍ଟମର ପାଇଁ 5,25,000 ୱିଥ୍ ଇନ୍ସୁରାନ୍ସ, ଓନରସିପ୍, ଫିଟନେସ୍ ସବୁ ଜିନିଷ। 15ର କ୍ୟାସ୍ରେ ଗୋଟେ ଗାଡ଼ି ଆପଣଙ୍କୁ ଅଫରରେ ମିଳିପାରିବ କ୍ୟାସ୍ କଷ୍ଟମର ପାଇଁ ଆଜ୍ଞା।
ଆସି ଦେଖନ୍ତୁ। ପାଞ୍ଚ କେତେ କହିଲେ? 25?
5,25,000।
5,25,000 ଆପଣ ନେଇପାରିବେ 9 ସିଟର ବୋଲେରୋ। କ୍ୟାସ୍ ଯଦି ନେବା ପାଇଁ ଚାହୁଁଛନ୍ତି, ଗାଡ଼ିଟିକି ଆପଣ ଆସିକି ନେଇକି ଯାଇପାରିବେ। ଫାଷ୍ଟ ଓନର ଅଛି ଭାଇ?
ଆଜ୍ଞା, ଏଇଟା ସେକେଣ୍ଡ ଓନର।
ସେକେଣ୍ଡ ଓନର। ଗାଡ଼ି ଭାଇ ପୁରା ରେଡି ଅଛି?
ଗାଡ଼ି ଏକଦମ ରେଡି।
ଆଉ ଭାଇ, ଆମର ଯେତିକି ଆଜି ବି କେତେଟା ବୋଲେରୋ ତଥାପି ରହିବ ଟୋଟାଲ?
ଆଜି ଆପଣଙ୍କୁ ମୁଁ ତ ଏମିତି ହିସାବ କରିନି, 15ଟା ଭଳିଆ ବୋଲେରୋ, 5ଟା ଭଳିଆ ସ୍କର୍ପିଓ ଦେଖେଇବି।
20ଟା?
ଆଜ୍ଞା, 20ଟା ଆଜ୍ଞା ଆପଣଙ୍କୁ ଦେଖେଇବି।
ଗାଡ଼ି ଭାଇ ପୁରା ଯେତିକି ଅଛି, ମାନେ ପୁରା ମେଣ୍ଟେନ୍ ହେଇକି ରହୁଛି?
ସବୁ ଆକ୍ଚୁଆଲି ଦେଖନ୍ତୁ, ଆମେ କେମିତି କଣ୍ଡିସନରୁ ଗାଡ଼ି ନେଇକି ଆସୁଛୁ, ଏକଦମ ମିନିମମ୍ ମେଣ୍ଟେନାନ୍ସ।
ସିଫ୍ଟିଂ ଗିୟରରେ?
ଆପଣଙ୍କୁ ତିନିଟା ଗାଡ଼ି ଦେଖେଇଲି ଫାର୍ଷ୍ଟ, ସେ ଏବେ ଆସିଛି, ଆଜି ଆସିଛି ଏ ତିନିଟା ଗାଡ଼ି। ଏ ଦେଖନ୍ତୁ, ଏଇ କଣ୍ଡିସନରେ ଆମ ଗାଡ଼ି ଆଣୁଛୁ।
ଏକଦମ ମିନିମମ୍ ମେଣ୍ଟେନାନ୍ସ, କାହିଁକିନା ଆମେ ଗାଡ଼ି ଗୋଟେ ୱାରେଣ୍ଟିରେ ଦେଉଛୁ। ଗୋଟେ ବର୍ଷ ଇଞ୍ଜିନ୍, 6 ମାସର ଗିୟର ବକ୍ସ, ଆଉ ସେମିତି କ୍ୱାଲିଟି ଗାଡ଼ି ଆଣୁଛୁ ଯୋଉଟା ସାଙ୍ଗେ ସାଙ୍ଗେ ରେଡ଼ି କରିକି ସାଙ୍ଗେ ସାଙ୍ଗେ ଡିସପ୍ଲେ। ଖାଲି ଛୋଟ ମୋଟ ତ ଗାଡ଼ି ଯାହାହେଲେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଅଛି, ଛୋଟ ମୋଟ ସସ୍ପେନ୍ସନ୍ ହେଇଗଲା, ଇଏ ହେଇଗଲା, ଏମିତି ଛୋଟ ମୋଟ ରନିଂ କାମ ତ ରହିବ, ସେ ସବୁ କରିକି ଦିଆହେଉଛି ଆପଣଙ୍କୁ। ମାନେ ଆମେ ଏତିକି ଆସ୍ୟୋର କରୁଛୁ ଗାଡ଼ି ଦେଲା ବେଳେ, ଏତିକି ଆମେ ଇଏ କରି ମାନେ ଚିନ୍ତା କରୁଛୁ କି ମାନେ ଆମେ ଟ୍ରାଏ କରୁଛୁ କଷ୍ଟମରକୁ ନେକ୍ସଟ 12,000 କିଲୋମିଟର ପର୍ଯ୍ୟନ୍ତ ସର୍ଭିସିଂ ବି କରିବାକୁ ନ ପଡୁ। ଫାର୍ଷ୍ଟ ସର୍ଭିସିଂ ଆପଣ ଯୋଉ ବି ଗାଡ଼ି ନେଇକି ଯିବେ, ବୋଲେରୋ ନେଇକି ଯାଆନ୍ତୁ, କାର୍ ନେଇକି ଯାଆନ୍ତୁ, ଫାର୍ଷ୍ଟ ସର୍ଭିସିଂ ଆମ ତରଫରୁ ଫ୍ରି ରହିବ ଆଜ୍ଞା।
ସର୍ଭିସିଂ କରିକି ବି ଗାଡ଼ି ଯାଉଛି। ଆଉ ଭାଇ, ଆପଣ ଯୋଉ କହୁଛନ୍ତି ବର୍ଷେ ୱାରେଣ୍ଟି, ସେଟା କ'ଣ ଅନ୍ ପେପର ରହୁଛି ନା?
ଅନ୍ ପେପର ରହିବ ଆଜ୍ଞା।
On paper?
Warranty ଆଜ୍ଞା, ଅନ୍ ପେପର ଗୋଟେ ବର୍ଷର ୱାରେଣ୍ଟି, 6 ମାସର ଗିୟର ବକ୍ସ ଉପରେ ୱାରେଣ୍ଟି ରହିବ ଆଜ୍ଞା।
ତା ସାଇଡ୍ରେ ଆଉ ଗୋଟେ ପ୍ରାଇଭେଟ ନମ୍ବରରେ ଆପଣଙ୍କର ଅଛି ବୋଲେରୋ 9 ସିଟର। ଇଏ ଭାଇ କୋଉ ଇୟର ଗାଡ଼ି?
ଏଇଟା 2014ର ମଡେଲ ଅଛି। ଗାଡ଼ି ସେକେଣ୍ଡ ଓନରରେ ଏଟା ବି ଅଛି। ଗାଡ଼ି ବଢିଆ ଗାଡ଼ି ଅଛି, ଏକଦମ ଜବରଦସ୍ତ କଣ୍ଡିସନରେ ଗାଡ଼ି ଅଛି। 5,50,000ର ଗାଡ଼ିଟା ଆସିଯିବ ଆପଣଙ୍କୁ।
5,50,000।
5,50,000ରେ ମିଳିଯିବ।
5,50,000 ପୁରା ଫିକ୍ସ ରହିବ ନା?
ଫିକ୍ସ। ଆପଣ ଆସନ୍ତୁ, କନଭିନିୟନ୍ସ ଉପରେ କିଛି ଗୋଟେ କେତେ ଦୂରରୁ ଆସୁଛନ୍ତି, ଏମିତି 3,000, 4,000, 5,000 ଏମିତି ନେଗୋସିଏସନ ଆମେ କରୁଛୁ, କାହିଁକି ନା କଷ୍ଟମର ଯେହେତୁ ଆସୁଛନ୍ତି, ତାଙ୍କର ବି କିଛି ଇଚ୍ଛା ଥାଏ ମନରେ, ଇଏ ଥାଏ।
5, 10,000 ହେଲେ ହେଇପାରିବ, ନାଇଁ?
ତ ଆମେ କନଭିନିୟନ୍ସ ଉପରେ ଦେଖିକି ଗୋଟେ ଅନ୍ ଟେବୁଲ କିଛି କରୁଛୁ ଆଜ୍ଞା।
ହବ, ନାଇଁ? ଆଉ ଭାଇ, ଯଦି କହିବା, ଯଦି ଆସୁଛନ୍ତି କଷ୍ଟମର ଫାଇନାନ୍ସ କରିକି ନେବେ, କେତେ କ'ଣ ଲାଗୁଛି ୱାର୍କିଂ ଡେ?
ୱାର୍କିଂ ଡେ ଦେଖନ୍ତୁ, ଆମର ଯେତେ କଟକର ନେବର ସିଟି ଅଛି, ଆପଣ ଧରି ଦିଅନ୍ତୁ ଖୋର୍ଦ୍ଧା, ଜଗତସିଂହପୁର, ଯାଜପୁର, ଚଣ୍ଡିଖୋଲ, ଭଦ୍ରକ, ବାଲେଶ୍ୱର ପର୍ଯ୍ୟନ୍ତ ଆପଣ ୱିଦିନ୍ ଏ ୱିକ୍ ନେଇକି ଯାଇପାରିବେ। ଟିକେ ଆପଣଙ୍କୁ ପଶ୍ଚିମ ଓଡ଼ିଶା ପଡ଼େଇବେ, ଦେଖିବେ ବଲାଙ୍ଗୀର ହେଇଗଲା, କାଲାହାଣ୍ଡି ହେଇଗଲା, ଆପଣଙ୍କର ସୋନପୁର, ଆପଣଙ୍କର ଜୟପୁର, ଏସବୁ ସାଇଡ୍, ରାୟଗଡ଼ା, ସେଥିରେ ଟିକେ ଟାଇମ୍ ଲାଗୁଛି, ଯେମିତି ଆପଣଙ୍କୁ 8 ଦିନରୁ 10 ଦିନ ବଢ଼ିଆ ଟାଇମ୍।
ତାର ଭିତରେ ହେଇଯାଉଛି।
ଆଜ୍ଞା। ବ୍ରହ୍ମପୁର କିନ୍ତୁ ଜଲ୍ଦି ହେଇଯାଉଛି ଗୋଟେ ହପ୍ତା ଭିତରେ।
କୋଉ ପଟ କଷ୍ଟମରଙ୍କ ଭଲ ପାଇବା ବେଶୀ ମିଳୁଛି ସିଫ୍ଟିଂ?
ଆପଣ ସିଫ୍ଟିଂ ଗିୟର୍ସରେ ବେଶୀ ଆମେ ଏକ୍ସପିରିଏନ୍ସ କରିଛୁ ଲାଷ୍ଟ 3 ମନ୍ଥରେ ବେଶୀ କଷ୍ଟ ଗାଡ଼ି ଯାଇଛି ଆମର ଭଦ୍ରକ, ବାଲେଶ୍ୱର ପଟେ ବେଶୀ ଗାଡ଼ି ଯାଇଛି। ଆଉ ତାପରେ ବ୍ରହ୍ମପୁରରେ ବି ବହୁତ ଗାଡ଼ି ଯାଇଛି ଆଜ୍ଞା। ବ୍ରହ୍ମପୁର ଲୋକାଲ କଷ୍ଟମର, ଲୋକାଲରେ ବି ଆମର ବେଶୀ, ସବୁଠାରୁ ବେଶୀ ଯାଇଛି। ତ ମାନେ କେବେ ବି ଏମିତି ଏକ୍ସପିରିଏନ୍ସ ହେଇନଥିଲା କେବେ ଆମର ଲୋକାଲ କଷ୍ଟମର ଏଠି ବେଶୀ ଗାଡ଼ି ନେଉନଥିଲେ, କିନ୍ତୁ ଏଇ ବର୍ଷ ଲାଷ୍ଟ 2-3 ମାସ ହେଲା ଲୋକାଲରେ ଆମ ଗାଡ଼ି ବହୁତ ଚାଲିଛି ଏବେ।
ଆଜ୍ଞା। ଯେହେତୁ ଟିକେ ପାଖକୁ ପଳେଇ ଆସିଛି showroom,
ହଁ, କଟକ ଭୁବନେଶ୍ୱର ବହୁତ ଯାଇଛି।
ଆଜ୍ଞା, ଏବେ ଆଉ ଗୋଟେ କମର୍ସିଆଲ ନମ୍ବର, କଟକ ନମ୍ବରରେ ଅଛି ବୋଲେରୋ। ଇଏ ଭାଇ କୋଉ ଇୟର?
ଏଇଟା ଫାର୍ଷ୍ଟ ଓନର ଅଛି, 2015ର ଗାଡ଼ି ଅଛି। ଗାଡ଼ି ଏକଦମ ରଫ୍ ଟଫ୍ କଣ୍ଡିସନରେ ଅଛି, ଏକଦମ ଜବରଦସ୍ତ କଣ୍ଡିସନରେ ଗାଡ଼ି ଅଛି। କ୍ରୋମ୍ ଆଇଟମ୍ ଏସବୁ ଲଗା ହେଇଯାଇଛି। କେତେ ଟାୟାର ଗୋଟେ ୱାଣ୍ଟିଂ ଅଛି ଖାଲି ଗାଡ଼ିର ଟାୟାର ସବୁ ମଗା ହେଇଛି, ସେ ସବୁ ଜିନିଷ ଚେଞ୍ଜ ହବ ହେଲା। ଯୋଉ ଯୋଉ ଗାଡ଼ିରେ ଟାୟାର ୱାଣ୍ଟିଂ ଅଛି, ଆମେ କଷ୍ଟମର ସାଙ୍ଗରେ ବସିକି ଡିସ୍କସନ୍ କରିକି ଭଲ ଟାୟାର ପକେଇକି ବି ଦଉଛୁ। ଆମେ ପୁରା ଗାଡ଼ି ଏଠୁ ସାର୍ ଭଲ ହେଇକି ହିଁ ଯିବ। 15ର ଗାଡ଼ି, ଫାର୍ଷ୍ଟ ଓନର, 5,85,000ରେ ଆସିବ।
5,85,000।
5,85,000।
With accessories?
With accessories.
Paper?
ଆଜ୍ଞା, ପେପର ସହିତ ଆଜ୍ଞା।
ତା ସାଇଡ୍ରେ ଆଉ ଗୋଟେ ବି ବୋଲେରୋ, କଟକ ନମ୍ବର 0616। ଇଏ ଭାଇ କୋଉ ଇୟର?
16 ଲାଷ୍ଟ ଗାଡ଼ି ଅଛି, 16 ଲାଷ୍ଟ 17 ଗାଡ଼ି, 17 ସାର୍ପ ଗାଡ଼ି କହିପାରିବା ଆଜ୍ଞା। ଗାଡ଼ି ଏକଦମ ବଢ଼ିଆ କଣ୍ଡିସନରେ ଅଛି। ଆପଣ ଟାୟାରରୁ ନେଇକି ସବୁ ଜିନିଷ ଏ ଗାଡ଼ିର ବେଷ୍ଟ ପାଇପାରିବେ ଆଜ୍ଞା। କିଛି ଜିନିଷରେ କମ୍ପ୍ରୋମାଇଜ ନାହିଁ ଗାଡ଼ିର। ଗାଡ଼ି ଏକଦମ ବେଷ୍ଟ ପ୍ରାଇସ୍ରେ ବି ଅଛି। 6,50,000ରେ ଗାଡ଼ିଟା ପୁରା ଫିକ୍ସ ରେଟ୍।
6,50,000।
6,50,000ରେ।
6,50,000 ଆପଣ ନେଇପାରିବେ, ପୁରା ଫିକ୍ସ ପ୍ରାଇସ୍ ରହିବ ନାଇଁ?
ଆଜ୍ଞା।
ଆଜ୍ଞା, ଆସେସରିଜ୍, ଓନରସିପ୍, ଆମର ପେପର ୱାର୍କ ସାଙ୍ଗରେ ନାଇଁ?
ଆଜ୍ଞା।
ଭାଇ, ଯଦି କହିବେ, ଲୋକ ଯୋଉମାନେ ଗାଡ଼ି ଆମର ନେଉଛନ୍ତି, ବେଶୀ ଫାଇନାନ୍ସକୁ ପ୍ରିଫର କରୁଛନ୍ତି ନା କ୍ୟାସ୍କୁ?
ବେଶୀ ଫାଇନାନ୍ସ, ଯେହେତୁ ବୋଲେରୋ ଗୋଟେ ଏମିତି ସେଗମେଣ୍ଟ ଗାଡ଼ି ଯେଉଁମାନେ ଡ୍ରାଇଭର ମାନେ ଆଜିକାଲି କିଣୁଛନ୍ତି, ନିଜେ ନେଇକି ନିଜେ ଚଲେଇବେ କି ଗୋଟେ କିଛି କରୁନାହାନ୍ତି, କିଛି ବିଜନେସ୍ ପର୍ପସ୍ ପାଇଁ ନେଉଛନ୍ତି, ତ ଏତେ ପଇସା ନ ଦେଇକି ଆରାମରୁ ମାନେ ବେଶୀ ଯେଉଁ ଅଛି ଆମର ମାନେ 10ଟା ଗାଡ଼ିରୁ 9ଟା ଗାଡ଼ି ଫାଇନାନ୍ସରେ ଯାଉଛି, ତ ଗୋଟେ ଗାଡ଼ି କ୍ୟାସ୍ରେ, ଦୁଇଟା ଗାଡ଼ି କ୍ୟାସ୍ରେ ଯାଉଛି ଆଜ୍ଞା।
ଆଉ ଭାଇ, ଯଦି ଭଲ କଥାଟା କହିଲେ, ଯଦି ଡ୍ରାଇଭର ପ୍ରୋଫାଇଲ ଥିବ, ଫାଇନାନ୍ସ କେମିତି କ'ଣ ରହୁଛି ପ୍ରୋସେସ୍?
ଡ୍ରାଇଭର ପ୍ରୋଫାଇଲରେ କ'ଣ ଅଛି କି ମାନେ ଯେମିତି ଆମେ ପ୍ରାଇଭେଟ ଗାଡ଼ି ଆପଣ ଯେମିତି ନେବେ, ଆପଣ ଫର ଏକ୍ଜାମ୍ପଲ ଆପଣ ପ୍ରାଇଭେଟ ଗାଡ଼ି ନେବେ, ଗୋଟେ ସ୍କର୍ପିଓ ନେବେ ପ୍ରାଇଭେଟ ନମ୍ବରର ହେଲା, ତ ଆପଣଙ୍କର ବହୁତ ଗୁଡ଼ା ଭେରିଫିକେସନ୍ ହେବ, ବ୍ୟାକଗ୍ରାଉଣ୍ଡ କେମିତି ଅଛି, ଇନକମ୍ କ'ଣ ଅଛି, କ'ଣ ଆପଣଙ୍କର ଅଛି, ଘର ଫର ବହୁତ ଗୁଡ଼ା ସେମାନେ ଏଫଆଇ କରୁଛେ।
use ପାଇଁ,
ଯେତେବେଳେ ଫର୍ଷ୍ଟ ଇନଭେଷ୍ଟିଗେସନ୍ କରୁଛନ୍ତି, ସେ ବହୁତ ଗୁଡ଼ା ବ୍ୟାକଗ୍ରାଉଣ୍ଡ ଦେଖୁଛନ୍ତି, ଫାଇନାନ୍ସିଆଲ ବ୍ୟାକଗ୍ରାଉଣ୍ଡ ଦେଖୁଛନ୍ତି। ମୁଁ ଗୋଟେ ଡ୍ରାଇଭର ଅଛି, ମୁଁ ଗୋଟେ କମର୍ସିଆଲ ଗାଡ଼ି ନେବା ପାଇଁ ଚାହୁଁଛି, ମୁଁ ଗୋଟେ ଡିଏଲ୍ ଦେଇଦେଲି ଆଜ୍ଞା, ମୁଁ ଗାଡ଼ି କିଣିବି, ମୁଁ ଗାଡ଼ି ଚଲାଇବି, ତ ଇଜିଲି ତାଙ୍କର ଫାଇନାନ୍ସ ହେଇଯାଉଛି।
ପ୍ରୋସେସିଂଟା ମାନେ ଇଜି ରହୁଛି?
ମାନେ ପ୍ରୋସେସିଂଟା ଇଜିଲି ହେଇଯାଉଛି, ମାନେ ଫାଇନାନ୍ସ 100% ହେଇଯାଉଛି, ଆଉ କିଛି ଅସୁବିଧା ହଉନି।
ଆଉ ଦେଖନ୍ତୁ, ଆପଣ ଯେମିତି ଗୋଟେ ସବୁବେଳେ କମେଣ୍ଟ ଆସେ କି ଆମେ ଡ୍ରାଇଭର ଅଛୁ, ଆମେ ଗାଡ଼ି ନେଇପାରିବୁନି, ଭାଇ ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ କ୍ଲିୟର କରିଦେଲେ। ଆପଣଙ୍କ ପାଇଁ ଫାଇନାନ୍ସଟା ଇଜି ରହିବ ଆପଣମାନଙ୍କ ପାଇଁ। ଆସି ଭିଜିଟ୍ କରନ୍ତୁ। ଆଉ ଯଦି ଗୋଟେ ବୋଲେରୋ ନେଇକି ଆପଣ ନିଜର ଗୋଟେ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ ନିଜେ ଡ୍ରାଇଭିଂ କରିକି କାହା ଉପରେ ନିର୍ଭର ନ କରି ନିଜର ଗୋଟେ ମାନେ ଷ୍ଟାର୍ଟଅପ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଚଏସ୍ କରିପାରିବେ। ଫାଇନାନ୍ସ ଅଲରେଡ଼ି ସବୁ ଗାଡ଼ିରେ ଆପଣ କରି ନେଇପାରିବେ। ଆଉ ଗୋଟେ ବାଲେଶ୍ୱର ନମ୍ବର ବୋଲେରୋ ଅଛି 9 ସିଟର, ଇଏ ଭାଇ କୋଉ ଇୟର?
ଏଇଟା 2017 ସାର୍ପର ଗାଡ଼ି ଅଛି ଆଜ୍ଞା। ଗାଡ଼ି କଣ୍ଡିସନ ଏକଦମ ଜବରଦସ୍ତ କଣ୍ଡିସନରେ ଅଛି। ପାୱାର ଏଇଠୁ ଏଇଟା ପାୱାର ଷ୍ଟିୟରିଂ ଗାଡ଼ି ବି ଆସିବ ଆପଣଙ୍କୁ।
Power steering.
Power steering ଆସିବ। ଗାଡ଼ି ଏକଦମ ବଢ଼ିଆ କଣ୍ଡିସନରେ ଅଛି। ଗାଡ଼ି ଏକଦମ ମାର୍କେଟ ଚ୍ୟାଲେଞ୍ଜିଂ ପ୍ରାଇସ୍ରେ ବି ଅଛି। 6,70,000ରେ ଆପଣଙ୍କୁ ମିଳିଯିବ।
6.70?
6,70,000ରେ।
ଫିକ୍ସ ରହିବ?
ଫିକ୍ସ ପ୍ରାଇସ୍ରେ ଗାଡ଼ି ରହିବ। ଆପଣ ଆସନ୍ତୁ, ଅନ୍ ଟେବୁଲ୍ ବସିକି ଆଉ କିଛି କନଭିନିଏନ୍ସ ଉପରେ ଡିସ୍କସନ୍ କରିପାରିବା, ଯୋଉଟା ବେଶୀ କରିପାରିବାନି କିଛି।
6.70 ଅଛି ନାଇଁ?
ଆଜ୍ଞା।
ଆଜ୍ଞା, ଆସନ୍ତୁ ଟିକେ। ଯଦି ଆପଣ ଭାଇଙ୍କ ସାଙ୍ଗେ କଥା ହେଉଛନ୍ତି, ଭାଇ ଆପଣଙ୍କ ପାଇଁ କିଛି ନେଗୋସିଏସନ୍ କରିକି ଆପଣ ଗାଡ଼ି ଦେଇଦେବେ।
ନିଶ୍ଚୟ।
ଆଉ ଗୋଟେ ଆପଣମାନଙ୍କ ପାଇଁ ବି ବାଲେଶ୍ୱର ନମ୍ବରରେ ସେମ୍ ରହିବ, 9 ସିଟର ବୋଲେରୋ। ଇଏ ଭାଇ କୋଉ ଇୟର ଅଛି?
ଏଇଟା 2016ର ଗାଡ଼ି ଅଛି। ଗାଡ଼ି ଏଇଟା ବି ପାୱାର ଷ୍ଟିୟରିଂ ଆସିବ। ଗାଡ଼ି ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି, ଜବରଦସ୍ତ କଣ୍ଡିସନରେ ଗାଡ଼ି ଅଛି। ଗାଡ଼ିର ରେଟ୍ ଅଛି ଆଜ୍ଞା 6 ଲକ୍ଷ, 6,75,000ରେ ଆପଣଙ୍କୁ ଗାଡ଼ିଟା ମିଳିଯିବ।
6,70,000, 75,000।
ଆଜ୍ଞା।
6,75,000 ଆପଣ ନେଇକି ଯାଇପାରିବେ। 9 ସିଟର ବୋଲେରୋ, ସିଲଭର କଲର ଗାଡ଼ି ଅଛି। ରିଫାଇନାନ୍ସ ହେଇଯିବ, 2.5 ଲକ୍ଷ ଟଙ୍କା ଡିପି ଦେଇ ଯଦି ଆପଣ ଦେଉଛନ୍ତି। ଆଉ Document ପାଇଁ ଭାଇ କ'ଣ ଦରକାର ହେଉଛି ଫାଇନାନ୍ସ?
refinance। ଡକୁମେଣ୍ଟ ଆପଣଙ୍କୁ ଫାଇନାନ୍ସ ପାଇଁ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ବ୍ୟାଙ୍କ ପାସବୁକ୍, 6 ମାସର ଷ୍ଟେଟମେଣ୍ଟ। ଯେଉଁମାନେ ବୋଲେରୋ ପାଇଁ ଆସୁଛନ୍ତି, କମର୍ସିଆଲ ବୋଲେରୋ ପାଇଁ, ତାଙ୍କର ଡ୍ରାଇଭିଂ ଲାଇସେନ୍ସ ରହିବ, ଇଜିଲି ଫାଇନାନ୍ସ ହେଇଯିବ। ଯାହାର ଡ୍ରାଇଭିଂ ଲାଇସେନ୍ସ ନାହିଁ, ତାଙ୍କର ବ୍ୟାକଗ୍ରାଉଣ୍ଡ ଚେକ୍ କରିକି ଫାଇନାନ୍ସ କରିଦେଉଛୁ। ଭଲ ସିବିଲ୍ ଆଉ ବ୍ୟାକଗ୍ରାଉଣ୍ଡ ରହିଲେ କିଛି ଅସୁବିଧା ନାହିଁ ଆଜ୍ଞା।
ଆଜ୍ଞା, ତା ସାଇଡ଼ରେ ଆଉ ଗୋଟେ ବି ଆପଣଙ୍କର ରାୟଗଡ଼ା ରେଜିଷ୍ଟ୍ରେସନ 9 ସିଟର ବୋଲେରୋ। ଇଏ ଭାଇ କୋଉ ଇୟର?
2016ର ଗାଡ଼ି ଅଛି। ଗାଡ଼ି କଣ୍ଡିସନ ଦେଖନ୍ତୁ, ଫର୍ଷ୍ଟ ଓନରରେ ଗାଡ଼ି ଅଛି, ଏକଦମ ରଫ୍ ଟଫ୍ ଗାଡ଼ି ଅଛି। ପାୱାର ଷ୍ଟିୟରିଂ ଆପଣଙ୍କୁ ମିଳିଯିବ ଏ ଗାଡ଼ି ବି। ଗାଡ଼ିରେ ଆସେସରିଜ୍ ସବୁ ଫିଟ୍ ହେଇଯାଇଛି। ଗାଡ଼ି ଜବରଦସ୍ତ କଣ୍ଡିସନରେ ଅଛି। ଗାଡ଼ି ଆପଣଙ୍କୁ ଆସିବ 6,80,000ରେ ଆପଣଙ୍କୁ ଗାଡ଼ିଟା ମିଳିଯିବ।
6.80?
6.80 ଆଜ୍ଞା।
6,80,000 ଆପଣଙ୍କର ରହୁଛି। ନେଗୋସିଏସନ୍ ହେବ ଟିକେ, ଆପଣ ଯଦି ଆସୁଛନ୍ତି ସୋରୁମକୁ କରିକି ଆପଣ ନେଇକି ଯାଇପାରିବେ ଡେଲିଭରି। ତା ସାଇଡ଼ରେ ଆଉ ଗୋଟେ ବି 9 ସିଟର ବୋଲେରୋ ପ୍ରାଇଭେଟ୍ ନମ୍ବର ଅଛି, 4959 ନମ୍ବର। ଇଏ ଭାଇ କୋଉ ଇୟର?
2017 ଲାଷ୍ଟ 18ର, 17 ଲାଷ୍ଟ 18ର ଗାଡ଼ି ଅଛି ଆଜ୍ଞା। 18 ସାର୍ପ ଗାଡ଼ି। ଗାଡ଼ି କଣ୍ଡିସନ ଦେଖନ୍ତୁ କେମିତି ଅଛି, ଟପ୍ ଟୁ ବଟନ୍ କେମିତି କଣ୍ଡିସନରେ ଗାଡ଼ି ଅଛି।
First owner?
Power steering ଗାଡ଼ି ଅଛି। ଏଟା ସେକେଣ୍ଡ ଓନରରେ ଗାଡ଼ିଟା ରହିବ। ଗାଡ଼ି ଏକଦମ ବଢ଼ିଆ କଣ୍ଡିସନରେ ଅଛି। ସେକେଣ୍ଡ ଓନର ମାନେ ଏ ଓନର ଯେଉଁ ଅଛନ୍ତି, ବିନା ଓନରସିପ୍ ଚେଞ୍ଜ କରିକି ଗାଡ଼ି ଦେଉନଥିଲେ। ଆମେ ନିଜ ନାଁରେ କରିକି ଗାଡ଼ିଟା ଆଣିଛୁ। ବୁଝିପାରିଲେ? ଟେକ୍ନିକାଲି ଦେଖାଯାଏ ତ ଏଟା ଫାର୍ଷ୍ଟ ଓନର ଗାଡ଼ି ଅଛି ଆଜ୍ଞା। ଗାଡ଼ି ଏକଦମ କଣ୍ଡିସନ ଦେଖନ୍ତୁ କେମିତି କଣ୍ଡିସନରେ ଅଛି। ଟାୟାରରୁ ନେଇକି ସବୁ ଜିନିଷ ଭଲ ଅଛି। ଗାଡ଼ି ଆପଣଙ୍କୁ ଏ ଗାଡ଼ି ଆସିବ 6 ଲକ୍ଷ, ସରି, 7,70,000ରେ ଆସିଯିବ।
7,70,000।
7,70,000ରେ 18 ସାର୍ପର ଗାଡ଼ି ଆପଣ ନେଇକି ଯାଇପାରିବେ ଆଜ୍ଞା।
7,70,000 ଆପଣ ନେଇକି ଯାଇପାରିବେ। 17 ଲାଷ୍ଟର ଆପଣଙ୍କ ରେଜିଷ୍ଟ୍ରେସନ ରହିଯାଉଛି। ଆସିକି ଆପଣ ଦେଖିକି ନେଇକି ଯାଇପାରିବେ। ତା ସାଇଡ଼ରେ ଆଉ ଗୋଟେ ବି ଆପଣଙ୍କର 9 ସିଟର ବୋଲେରୋ ହ୍ୱାଇଟ୍ କଲର୍ ଅଛି, OD 30। ଇଏ ଭାଇ କୋଉ ଇୟର ଗାଡ଼ି?
ଏଟା ଆସିବ ଆଜ୍ଞା, ଏ ବି 17 ଲାଷ୍ଟ 18ର ଗାଡ଼ି ଅଛି ଆଜ୍ଞା। ଗାଡ଼ି ଆପଣଙ୍କୁ ବଢ଼ିଆ କଣ୍ଡିସନରେ ମିଳିଯିବ ଆଜ୍ଞା। ଗାଡ଼ି ଫାର୍ଷ୍ଟ ଓନରରେ ରହିବ। ଗାଡ଼ି ପ୍ରାଇଭେଟ ନମ୍ବରରେ ଏ ଗାଡ଼ି ବି ଅଛି ଆଜ୍ଞା। ଗାଡ଼ି ଆପଣଙ୍କୁ ସେଇ ସେମ୍ ପ୍ରାଇସ୍ 7,70,000ରେ ନେଇକି ଯାଇପାରିବେ।
7.70?
ଆଜ୍ଞା, 7.70ରେ।
7.70 ଆପଣ ନେଇକି ଯାଇପାରିବେ। OD 30 registration ଅଛି, 2067 ନମ୍ବର, ପ୍ରାଇଭେଟ୍ ନମ୍ବର ଗାଡ଼ି ଅଛି। ଆସିକି ଆପଣ ଦେଖିକି ନେଇକି ଯାଇପାରିବେ।
private number
ଆଉ ପାଖାପାଖି ଇୟର ଭାଇ 18 19ର ଗାଡ଼ି କିଛି ଆସିବାର ଅଛି ସେମିତି?
ଏବେ ତ ଏମିତି କିଛି ଆସିବାର ନାହିଁ, ଏଇଥିପାଇଁ କି ଆମର ଏବେ ଜାଗାର ସର୍ଟେଜ ହେଇଗଲା, ବହୁତ ଷ୍ଟକ୍ ହେଇଯାଇଛି। ଯାହା ବି ଏବେ ନେକ୍ସଟ ମାର୍କେଟିଂ ହବ, ଆପଣଙ୍କୁ ମୁଁ ମାନେ 5 ଦିନ 6 ଦିନ ପରେ ପୁଣି କି 10 ଦିନ ପରେ ନୂଆ ଷ୍ଟକ୍ ଆସିବ। କିନ୍ତୁ ଆପଣ ଯେତେବେଳେ 9 ସିଟର ଖୋଜୁଛନ୍ତି, 18ର ଗାଡ଼ି ଦରକାର ଅଛି, 18 9 ସିଟର ଆମେ S3 ଦେଇପାରିବା। ସ୍କର୍ପିଓ, ଦୁଇଟା ସ୍କର୍ପିଓ ଆମେ S3 18ର ଆଭେଲେବଲ୍ ଅଛି।
Available ଅଛି, ନାଇଁ? ଏଇଟା ଭାଇ କୋଉ ଇୟର ଗାଡ଼ି ଫାଷ୍ଟ?
ଏଟା 16 ଲାଷ୍ଟ 17ର ଗାଡ଼ି ଅଛି, ଫର୍ଷ୍ଟ ଓନର ଗାଡ଼ି ଅଛି।
S3 ଭାଇ?
S2 ଅଛି ଏଟା।
S2।
S2 ଅଛି, M2 DI ଇଞ୍ଜିନରେ ଆସିବ ଆଜ୍ଞା ଗାଡ଼ି।
ଯୋଉଟା ସମସ୍ତଙ୍କ ଡିମାଣ୍ଡ।
ଯୋଉଟା ସମସ୍ତଙ୍କର ଡିମାଣ୍ଡ। ମୁଁ କହିଲି ପା, ଆପଣ ଆଜି ଆସିଛନ୍ତି ମାନେ ସିଫ୍ଟିଂ ଗିୟର୍ସ କେବେ ବି ଆସନ୍ତୁ, ଡିମାଣ୍ଡେଡ୍ ଗାଡ଼ି ହିଁ ପାଇବେ ଆପଣ। ସ୍କୋଡା, ଭୋଲସୱାଗନ ଏମିତି ଗାଡ଼ି ମୁଁ କେବେ ବି ରଖିବିନି ଯୋଉଟା କଷ୍ଟମର ନେଇକି ଆଫ୍ଟର ମାର୍କେଟ ପୁଣି ମେଣ୍ଟେନାନ୍ସ କରିବାକୁ ହଇରାଣ ହେବେ। ଆପଣ ସୁବିଧା ଗାଡ଼ି ନେଇକି ଯାଆନ୍ତୁ। ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ମାନେ ତାର ସ୍ପେୟାର ପାର୍ଟସ୍ କେତେ ସେକେଣ୍ଡ ହ୍ୟାଣ୍ଡ ମାର୍କେଟରେ, ଆଫ୍ଟର ମାର୍କେଟ କେତେ ଆଭେଲେବଲ୍ ଅଛି, ତାର ମେକାନିକ କେତେ ଆଭେଲେବଲ୍ ଅଛନ୍ତି।
Available ରହୁଛି, ସେଇଟା ଦେଖିବାକୁ ଆଫୋର୍ଡ ବି କରିବା ଦରକାର।
ଆଫୋର୍ଡ ବି କରିବା ଦରକାର ଅଛି। ତ ଏଟା ଆପଣଙ୍କୁ 16 ଲାଷ୍ଟ 17ର ଗାଡ଼ି, ଫାର୍ଷ୍ଟ ଓନର ଗାଡ଼ି ଆପଣଙ୍କୁ 7,30,000ରେ ଆସିଯିବ।
17 ଲାଷ୍ଟରେ ଅଛି?
ନାଇଁ, 16 ଲାଷ୍ଟ 17ର ଗାଡ଼ି ଅଛି ଆଜ୍ଞା।
କେତେ କହିଲେ ଭାଇ?
7,30,000ରେ।
7,30,000 ଆପଣ ନେଇକି ଯାଇପାରିବେ। S2 variant, M2 DI, ମାନେ 9 ସିଟର ଆପଣଙ୍କର ରହିବ। ଆସି ଦେଖନ୍ତୁ ଗାଡ଼ି। 7999 ନମ୍ବର ବି ଆପଣଙ୍କର ରହୁଛି। ଫାଷ୍ଟ ଓନର ଭାଇ?
ଫାର୍ଷ୍ଟ ଓନର ଗାଡ଼ି ରହିବ।
ଗାଡ଼ି ଡିପି କେତେ କ'ଣ ଦେଲେ ନେଇକି?
ଗାଡ଼ି ଆପଣଙ୍କୁ 2 ଲକ୍ଷ ଡିପି ଦିଅନ୍ତୁ।
ହେଇଯିବ?
ହଁ, ହେଇଯିବ।
ଡକ୍ୟୁମେଣ୍ଟ ଭାଇ କ'ଣ ଦରକାର ଫାଇନାନ୍ସ?
ସେଇ ଆପଣଙ୍କର ଆଧାର କାର୍ଡ, ପ୍ୟାନ୍ କାର୍ଡ, 6 ମାସର ଷ୍ଟେଟମେଣ୍ଟ, ଚେକ୍ ରଖିଥିବେ। ଫାଇନାନ୍ସ ବାଲା କ୍ୟାନସଲ ଚେକ୍ ନେଉଛନ୍ତି, ତାଙ୍କର ରୁଲ୍ ଅଛି।
ତା ସାଇଡ଼ରେ ଆଉ ଗୋଟେ ଆପଣମାନଙ୍କ ପାଇଁ ବି ରହିବ ଏମହକ୍ ଇଞ୍ଜିନରେ ସ୍କର୍ପିଓ। ଇଏ ଭାଇ କୋଉ ଇୟର ଅଛି?
ଏଇଟା 2013ର ଗାଡ଼ି ଅଛି। ଗାଡ଼ି 9 ସିଟର ଗାଡ଼ି ଅଛି। ଗାଡ଼ି ପୁରା ମୋଡିଫାଇଡ୍ ଅଛି, ଏକଦମ ବଢ଼ିଆ ଗାଡ଼ି ଅଛି। ଏମହକ୍ରେ ଗାଡ଼ି ଅଛି, ଭିଏଲ୍ଏକ୍ସରେ ଗାଡ଼ି ରହିବ। ଆପଣଙ୍କୁ ଏ ଗାଡ଼ି ଆସିଯିବ ଓନ୍ଲି 4,20,000ରେ ଗାଡ଼ିଟା ପାଇଯିବେ।
4.20?
4.20।
4.20ରେ ଆପଣ ନେଇକି ଯାଇପାରିବେ। କଟକ ରେଜିଷ୍ଟ୍ରେସନ ଗାଡ଼ି ଅଛି, 0307। ଆସିକି ଆପଣ ଦେଖିକି ନେଇକି ଯାଇପାରିବେ। ମୋଡିଫାଇ ଅଲରେଡ଼ି ହେଇଯାଇଛି। ତା ସାଇଡ଼ରେ ଆଉ ଗୋଟେ ବି ସ୍କର୍ପିଓ ଅଛି ଆପଣଙ୍କର, କେଉଁଝର ନମ୍ବର ରହିବ। ଏ ଭାଇ କୋଉ ଇୟର ଅଛି?
ଏଇଟା 2015 ଲାଷ୍ଟର ଗାଡ଼ି ଅଛି ଆଜ୍ଞା।
କୋଉ ଇୟର ଭେରିଏଣ୍ଟ ରହିବ ଭାଇ ଆମର?
ଏଇଟା S4 ଅଛି।
S4, 15ର?
15ର ଆଜ୍ଞା, 15।
ଏଇଟା 7 ସିଟର ନା 9 ସିଟର?
ଏଇଟା ନା ମାନେ 7 ସିଟର କନଭର୍ଟ କରିକି 9 ସିଟର ବି କରିପାରିବେ ଆଜ୍ଞା, କିଛି ଅସୁବିଧା ନାହିଁ ଆଜ୍ଞା। ଏଇଟା 9, ଏ ଗାଡ଼ି ଆପଣଙ୍କୁ ଏମହକ୍ରେ ଫର୍ଷ୍ଟ ଓନରରେ ଆସିଯିବ। ଗାଡ଼ି ଆପଣଙ୍କର ରେଟ୍ ବଢ଼ିଆ ରେଟ୍ ଅଛି, 6,80,000।
6,80,000 ନେଇପାରିବେ?
ଆଜ୍ଞା, 6,80,000।
6,80,000 ରହୁଛି ଆପଣଙ୍କର। ଆସିକି ଦେଖନ୍ତୁ, ଗାଡ଼ିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଫାଷ୍ଟ ଓନର ଭାଇ, ନାଇଁ?
ହଁ, ଏଇଟା ଫର୍ଷ୍ଟ ଓନର ରହିବ।
ଲକ୍ଷେ ଏବଭ ଚାଲିଥିବ ନାଇଁ?
ହଁ, ଗାଡ଼ି ସବୁ ଲକ୍ଷେ ଚାଲିଛି, କିଛି ଅସୁବିଧା ନାହିଁ। ଏସବୁ ଲଙ୍ଗ ରନିଂ ଗାଡ଼ି ଅଛି, ରଫ୍ ଟଫ୍ ଗାଡ଼ି ଚାଲିବ।
ମେଣ୍ଟେନ୍ କଲେ ସେମିତି ଲକ୍ଷ ଲକ୍ଷ କିଲୋମିଟର ଚାଲିଥିବ, ନାଇଁ?
ଗାଡ଼ି ଆପଣଙ୍କୁ 5 ଲକ୍ଷ, 6 ଲକ୍ଷ, 7 ଲକ୍ଷ ଚାଲିବ। ଏସବୁ ଡିଜାଇନ ହେଇଛି, ବୋଲେରୋ, ସ୍କର୍ପିଓ, ଇନୋଭା, ଏସବୁ ଏମିତି ଗାଡ଼ି ଅଛି, ଡିଜାଇନ ହେଇଛି 6 ଲକ୍ଷ, 7 ଲକ୍ଷ କିଲୋମିଟର ଚାଲିବ।
ଆପଣଙ୍କର ତ ଭାଇ ବହୁତ ଏକ୍ସପିରିଏନ୍ସ ଅଛି ବୋଲେରୋ, ସ୍କର୍ପିଓ। ଯଦି କହିବା ଅଧିକା ଗୋଟେ କେତେ ରନିଂ ହେଇଥିବା ଗାଡ଼ି ଆପଣ ଦେଖିଛନ୍ତି ବୋଲେରୋ କିମ୍ବା
ମୁଁ ନିଜେ ଆଣିକି ବି ଗୋଟେ ଯେତେବେଳେ ସେତେ ପୁରାଣ ସୋରୁମ୍ ଥିଲା, ମୁଁ 5 ଲାଖ, 5,30,000 ଗୋଟେ ବୋଲେରୋ ଚାଲିଥିଲା, ପୁରା ମସ୍ତ କଣ୍ଡିସନରେ ବୋଲେରୋ ଆଣିକି ବିକ୍ରି ବି କରିଛି ଆଜ୍ଞା।
ତା ସାଇଡ଼ରେ ଆଉ ଗୋଟେ ବି ସ୍କର୍ପିଓ ଅଛି, ଭୁବନେଶ୍ୱର ନମ୍ବର, କମର୍ସିଆଲ ନମ୍ବର। ଇଏ ଭାଇ କୋଉ ଇୟର ଅଛି?
ଏଇଟା 2018ର ଗାଡ଼ି ଅଛି, ଫର୍ଷ୍ଟ ଓନର ଗାଡ଼ି ଅଛି, ଟପ୍ ଟୁ ବଟମ୍ ଅରିଜିନାଲ କଣ୍ଡିସନରେ ଗାଡ଼ି ଅଛି। ଗାଡ଼ି ଏକଦମ ରଫ୍ ଟଫ୍ କଣ୍ଡିସନରେ ଗାଡ଼ି ଅଛି। ଗାଡ଼ି ଆପଣଙ୍କୁ ଆସିଯିବ ଏଇଟା 8,60,000ରେ ଆସିଯିବ।
8,60,000।
ଆଜ୍ଞା, ଏକଦମ ବଢ଼ିଆ ଅଛି।
ସସ୍ପେନ୍ସନ ଭେରି ରେଡି ଅଛି ଭାଇ?
ୱିଣ୍ଡସିଲ୍ଡ ଆପଣ କ୍ରାକ୍ ହେଇଯାଇଛି, ମୁଁ ଚେଞ୍ଜ କରିକି ଦେବି ଆଜ୍ଞା।
କୋଉ ଭେରିଏଣ୍ଟ ଥିଲା ଭାଇ?
ଏଇଟା S3 ଅଛି।
ଏଇଟା ମାନେ 9 ସିଟର ନା?
S3, 9 seater। ଆଉ ଗୋଟେ ବି S3 ଅଛି। ମାନେ ଆସିନି, ମାନେ 2-3 ଦିନରେ ଷ୍ଟକ୍ରେ ଆଭେଲେବଲ୍ ହେଇଯିବ।
ଅଛି ନାଇଁ?
ସେ ବି ଫର୍ଷ୍ଟ ଓନରରେ ଆପଣଙ୍କୁ ମିଳିଯିବ, commercial number, paper update, same 8,60,000।
8.60?
ଆଜ୍ଞା।
ଗାଡ଼ି ଭାଇ ଯଦି ଜଣେ ଚାହିଁବେ, ଯୋଉ ସ୍କର୍ପିଓ ଆମର କମର୍ସିଆଲ ନମ୍ବର ରହୁଛି, ଜଣେ ଭାଇ ଯଦି ଚାହିଁବେ ପ୍ରାଇଭେଟ ନମ୍ବର?
ପ୍ରାଇଭେଟ ଦେଖନ୍ତୁ, ଯୋଉଟା କଟକ ଭୁବନେଶ୍ୱର ନମ୍ବର ଅଛି, ଆମର ଲୋକାଲ ଗାଡ଼ି ସବୁ ଆମେ ଚେଞ୍ଜ କରିକି ବସିକି ଦେଇପାରିବା। ଯୋଉଥିରେ ଆପଣଙ୍କୁ ଏକ୍ସଟ୍ରା 11,000 ଟଙ୍କା ଯୋଉ କନଭର୍ଜନ ଫିସ୍ ଅଛି, ସେଟା ଲାଗିବ, କଷ୍ଟମରକୁ ବିୟର କରିବାକୁ ପଡ଼ିବ। କିନ୍ତୁ କଟକ ଭୁବନେଶ୍ୱର ନମ୍ବର, କଟକ ଭୁବନେଶ୍ୱର କାଲାହାଣ୍ଡି ନମ୍ବର ଆମେ ଇଜିଲି କରିପାରୁଛୁ, କାହିଁକିନା ସେଥିରେ ଆମର ହୋଲ୍ଡ ଅଛି।
ତା ସହିତ ଆଉ ଗୋଟେ ଆପଣଙ୍କର ସ୍କର୍ପିଓ ରହିଯାଉଛି, ବ୍ଲୁ କଲର, ବଢ଼ିଆ ଡିମାଣ୍ଡିଂ କଲର। ଏ ଭାଇ କ'ଣ ଟପ୍ ମଡେଲ ନାଇଁ, S10?
S10 ଅଛି ଆଜ୍ଞା, S10 ଅଛି, 2015ର ଗାଡ଼ି ଅଛି। ଆପଣଙ୍କୁ S10 2015ର 7,40,000ରେ ଅଛି ଗାଡ଼ି।
7.40?
7.40ରେ ଗାଡ଼ି ଅଛି।
ଆଉ ଆମର ଓନର ସିରିଏଲ ଭାଇ କ'ଣ ରହିବ?
ଓନର ସିରିଏଲ ସେକେଣ୍ଡ ରହିବ। ଆକ୍ଚୁଆଲି ଏ ଗାଡ଼ିଟା ବୁକ୍ ହେଇଯାଇଛି।
ବୁକ୍ ହେଇଯାଇଛି?
ପର ଦିନ ଡେଲିଭରି ହବ ଆଜ୍ଞା।
ଡେଲିଭରି ଅଲରେଡି ମାନେ ବୁକିଂ ହେଇଯାଇଛି?
ବୁକିଂ ହେଇଯାଇଛି, ହଁ।
ରନିଂ କେତେ ହେଇଥିଲା ଭାଇ ଗାଡ଼ି?
ରନିଂ ହେଇଛି 50,000 କିଲୋମିଟର।
50,000 ଜମା?
ଆଜ୍ଞା।
ଆଜ୍ଞା, ଆସିକି ଦେଖନ୍ତୁ, S10 variant ଆପଣଙ୍କର ଅଛି ଗାଡ଼ି। ଆପଣ ବି ଦେଖିପାରୁଥିବେ ଯେ ଅଲରେଡ଼ି ଫାଇନାଲ ହେଇଯାଇଛି ନାଇଁ?
ଅର୍ଡର ଫାଇନାଲ ହେଇଯାଇଛି, କ୍ୟାଶ ନେଇକି ଯାଉଛନ୍ତି।
କ୍ୟାସ୍ରେ ବି ଭାଇ ନେଲେ?
ଆଜ୍ଞା, ଲୋକାଲ କଷ୍ଟମର ଆମର।
ଆଜ୍ଞା, ଆସି ଦେଖନ୍ତୁ। ଆଉ ଭାଇ କିଛି ଏମିତି ଦମଦାର ଗାଡ଼ି ଆସିବାର ଅଛି?
ଦମଦାରରେ ମୁଁ ତ ସ୍କର୍ପିଓ।
ମଡେଲ ସ୍କର୍ପିଓ।
ଗୋଟେ, ହଁ, ଆଉ ଗୋଟେ ରେଡ୍ କଲରରେ ଆସିବାର ଅଛି।
Red colour.
Red କଲରରେ ଆସିବ, ସେମ୍ ପ୍ରାଇସ୍ ଆପଣଙ୍କୁ 7,20,000ରେ ମିଳିଯିବ ଆଜ୍ଞା।
15?
ହଁ ଆଜ୍ଞା, ନାଇଁ, ସେଟା 16ର ଅଛି।
16ର।
16ର ଅଛି ଆଜ୍ଞା।
ତା ସାଇଡ଼ରେ ଆଉ ଗୋଟେ ବି ବୋଲେରୋ ଆପଣଙ୍କର ପୁରା ZLX top model ରହିବ। ଇଏ ଭାଇ କୋଉ ଇୟର ଅଛି?
ଏଇଟା 2015ର ଗାଡ଼ି ଅଛି। ଲୋ ବଜେଟ୍ ଯେଉଁମାନେ ଖୋଜୁଛନ୍ତି, କମ୍ ପଇସା ଦେଇକି ବୋଲେରୋ ଗୋଟେ ଫାଇନାନ୍ସ କରିବାକୁ ଚାହୁଁଛନ୍ତି, 70,000 ଦିଅନ୍ତୁ, ଗାଡ଼ିଟା ନେଇକି ଯାଇପାରିବେ 4,50,000ରେ।
4.50?
4.50।
ପୁରା fix?
ଆଜ୍ଞା, ଫିକ୍ସ।
ଗାଡ଼ି ଭାଇ ପୁରା ଓକେ?
ଗାଡ଼ି ଏକଦମ ଟପାଟପ କଣ୍ଡିସନରେ ଅଛି, ଭଲ କଣ୍ଡିସନ।
ନେବେ, ଚଲେଇବେ ନାଇଁ?
ନେବେ, ଚଲେଇବେ। ଆସେସରିଜ ଲାଗିନି, ଆସେସରିଜ ଲଗେଇକି ଦିଆହବ ଆଜ୍ଞା।
24ରେ ଭାଇ ସିଫ୍ଟିଂ ଲକ୍ଷ୍ୟ କ'ଣ ଅଛି?
24ରେ ସିଫ୍ଟିଂ ଗିୟର୍ସ ଲକ୍ଷ୍ୟ ଅଛି, ସିଫ୍ଟିଂ ଗିୟର୍ସ ଆଉ ଗୋଟେ ଖୋଲିବ।
ଆଉ ଗୋଟେ ଖୋଲିବ।
ଆଉ ଗୋଟେ ଖୋଲିବ ଆଜ୍ଞା।
ଆପଣମାନଙ୍କ ଭଲ ପାଇବା ରହିଲେ ହିଁ ଆଉ ଗୋଟେ ଖୋଲି ପାରିବେ ଭାଇ। ଆସିକି ପହଞ୍ଚନ୍ତୁ।
ଯୋଉଟା ଆମେ କଟକ ଭୁବନେଶ୍ୱରରେ ପ୍ଲାନ୍ କରୁଛୁ ଖୋଲିବା ପାଇଁ, ଆମେ ବହୁତ ଜଲ୍ଦି, ଆମେ ବହୁତ ଶୀଘ୍ର ଆମେ ସେଠି ବି ଖୋଲିବା ଆଜ୍ଞା।
ଆଜ୍ଞା, ଆଉ ଲୋକଙ୍କୁ ଟିକେ ଆଉ ଟିକେ ଅସୁବିଧା ହବନି?
କାହିଁକି ନା ଆମକୁ ଟିକେ ଏଠି ଜାଗାର ସର୍ଟେଜ ଅଛି। ଯେହେତୁ ଦେଖୁଛନ୍ତି ଏତେ ଷ୍ଟକ୍ ଅଛି, ଜାଗା ଆମର କମ ହେଇଗଲାଣି, ସେଥିପାଇଁ ଆମେ ଗୋଟେ ନୂଆ ଭଲ ଲୋକେସନ ଖୋଜୁଛୁ, ଯୋଉଟା ଆମ କଷ୍ଟମର ପାଇଁ ବି ଭଲ ହବ, କଟକ ଭୁବନେଶ୍ୱରରେ କନଭିନିୟନ୍ସ ହବ ଆସିକି ପହଞ୍ଚିବା ପାଇଁ। କାହିଁକି ନା ସବୁଦିନ ଆପଣ ଦେଖିପାରୁଥିବେ କି କେତେ କଷ୍ଟମର ଆସୁଛନ୍ତି, ତ ଦୂର ଦୂରରୁ କଷ୍ଟମର ସବୁ ଆସୁଛନ୍ତି, କେମିତି ଟିକେ କନଭିନିୟନ୍ସ ହଇରାଣ ହେବେନି।
ହଇରାଣ ହେବେନି ଆଉ।
ଆମେ ଏମିତି ସ୍ପଟ୍ ଖୋଜୁଛୁ କି କଷ୍ଟମର ଆସିକି ଇଜିଲି ଯେମିତି ପହଞ୍ଚି ପାରିବେ ଆଜ୍ଞା।
ଆଜ୍ଞା, ଆଉ ଗୋଟେ ଇଓନ୍ ଆପଣଙ୍କର ରହିଯାଉଛି, ହ୍ୱାଇଟ୍ କଲର, ଭୁବନେଶ୍ୱର ନମ୍ବର। ଇଏ ଭାଇ କୋଉ ଇୟର ଅଛି?
2017ର ଗାଡ଼ି ଅଛି। ଗାଡ଼ି ଏକଦମ ବଢ଼ିଆ କଣ୍ଡିସନରେ ଅଛି।
ଗାଡ଼ିରେ ଆପଣଙ୍କୁ ଆଣ୍ଡ୍ରଏଡ୍ ମ୍ୟୁଜିକ୍ ସିଷ୍ଟମ୍ ଫ୍ରି ରହିବ। ଆପଣଙ୍କୁ ମୁଁ Android music system after market ଲଗେଇ ଦେଇଛି ଅଲରେଡ଼ି, ଲଗେଇକି ଦେବି। ଗାଡ଼ି ଆପଣଙ୍କୁ ଆସିଯିବ 2,30,000ରେ, 17ର ଗାଡ଼ି, ପେଟ୍ରୋଲ ୱିଥ୍ CNG।
2.30?
2.30।
ପୁରା ଫିକ୍ସ?
ଆଜ୍ଞା, ଫିକ୍ସ।
Finance?
ଆସନ୍ତୁ, ଓଡ଼ିଆ ଟିଭି ଦୁନିଆ ପାଇଁ 2 ଲକ୍ଷ 20 କରିଦେବା।
2.20?
2.20 କରିଦେବା।
2.20 ଫିକ୍ସ ରହିବ। ଫାଇନାନ୍ସ ହେବ ଏଇ ଗାଡ଼ି?
ଫାଇନାନ୍ସ ହେଇଯିବ, ଆପଣ 40,000 ଟଙ୍କା ଦିଅନ୍ତୁ, କରିଦେବା ଫାଇନାନ୍ସ ଆଜ୍ଞା।
ତା ସାଇଡ଼ରେ ସେଭୋଲେଟ୍ର ବିଟ୍ ଆପଣମାନଙ୍କ ପାଇଁ, ହ୍ୱାଇଟ୍ କଲର୍, ଡିଜେଲ ନା ପେଟ୍ରୋଲ ଭାଇ?
ଏଇଟା ଡିଜେଲ ଅଛି, 2017ର ଗାଡ଼ି, ଫାର୍ଷ୍ଟ ଓନର ଗାଡ଼ି ଅଛି। ଆପଣଙ୍କ ଭିଉଅର ପାଇଁ କ'ଣ ଗୋଟେ ଭଲ ରେଟ୍ କରିବା କୁହନ୍ତୁ, ଆମେ କରିଦେବା।
17ର First owner?
ଆଜ୍ଞା।
ଅଣ୍ଡର 2 ଲାଖ ହେବ?
ଆପଣ କୁହନ୍ତୁ, ଅଣ୍ଡର 2 ଲାଖ କେତେ କୁହନ୍ତୁ, ସେତିକିରେ ଦେବା।
ଲକ୍ଷେ 70?
ଲକ୍ଷେ 50ରେ ଦେଇଦେବା।
ଲକ୍ଷେ 50?
ଆଜ୍ଞା।
1.5 ଲକ୍ଷ ଟଙ୍କାରେ ଆପଣ ନେଇକି ଯାଇପାରିବେ 17ର ସେଭୋଲେଟ୍ ବିଟ୍। ଆଉ ଦେଖନ୍ତୁ, ଛୋଟ ଇଞ୍ଜିନ୍ ଗୋଟେ ଆପଣଙ୍କର ଡିଜେଲ, ଜବରଦସ୍ତ ଆଭରେଜ ସାଙ୍ଗରେ ଆପଣ ନେଇକି ଯାଇପାରିବେ। ନ୍ୟୁଲି ଲର୍ଣ୍ଣର ଯଦି ଅଛନ୍ତି, ଗାଡ଼ି ନିଅନ୍ତୁ, ଏଇଠି ପୁଣି ଏକ୍ସଚେଞ୍ଜ କରି ପୁଣି ଯଦି ଚାହିଁବେ ବଡ଼ ଗାଡ଼ି ଆପଣ ମିଳିଯିବ। ସ୍କର୍ପିଓ ବି ଦମଦାର ଗାଡ଼ି, ଆପଣ ଜାଣିଥିବେ, ନେଇକି ଯାଇପାରିବେ ସିଫ୍ଟିଂ ଗିୟରରୁ। ଆଉ ରିଫାଇନାନ୍ସ ତ ହେଉନି ସେଭୋଲେଟ୍ ଗାଡ଼ି ଆଉ ନାଇଁ?
ସେଭୋଲେଟ୍ ଗାଡ଼ି ରିଫାଇନାନ୍ସ।
ଆଜ୍ଞା। ତା ସାଇଡ଼୍ରେ ଆଉ ଗୋଟେ ଆପଣଙ୍କର ଯାଉଛି ଆମର ରେନଲ୍ଟର କୁଇଡ୍।
ଆଜ୍ଞା।
ଏଇଟା ଭାଇ କ'ଣ RXT ନା କ'ଣ?
RXL ଗାଡ଼ି ଅଛି ଆଜ୍ଞା। 18ର ଅଛି, ସେକେଣ୍ଡ ଓନରରେ ଗାଡ଼ି ଅଛି। ଏ ଟିକେ ମଇଳା ହେଇକି ଠିଆ ହେଇଛି, ଧୁଆ ହେଇନି ଏ ଦିଟା ଗାଡ଼ି କେବେଠୁ, ଆମର ପାଇପ୍ ପାଉନି ବୋଲି। ଗାଡ଼ି 18ର ଗାଡ଼ି, ଆପଣ ଭିଉଅର୍ସ ପାଇଁ କ'ଣ ଗୋଟେ ରେଟ୍ କରିବା କୁହନ୍ତୁ, ସେଇ ରେଟ୍ରେ ଦେଇଦେବା।
18ର?
18ର।
ସେକେଣ୍ଡ ଓନର?
ଆଜ୍ଞା।
2.5 ଲକ୍ଷ ହେବ?
2.5 ଲକ୍ଷରେ ଦେଇଦେବା।
2.5 ଲକ୍ଷରେ ଆପଣ ନେଇକି ଯାଇପାରିବେ ରେନଲ୍ଟର କୁଇଡ୍ 18ର। ଆସିକି ଦେଖିପାରିବେ ଆପଣ। ସମ୍ବଲପୁର ନମ୍ବର ଗାଡ଼ି ଅଛି। 50,000 ଡିପିରେ ହେବ ଭାଇ?
50,000 ଡିପିରେ ଇଜିଲି ହେଇଯିବ।
ହେଇଯିବ?
ଆଜ୍ଞା।
ତା ସାଇଡ଼୍ରେ ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ୱାଗନର। ୱାଗନର ଆପଣଙ୍କର ଯଦି ଦରକାର ନେଇପାରିବେ। ଭାଇ, କୋଉ ଇୟର ଗାଡ଼ି?
2017ର ଗାଡ଼ି, ଫାର୍ଷ୍ଟ ଓନର ଗାଡ଼ି, ଗାଡ଼ି ଚାଲିଛି 35,000 କିଲୋମିଟର। ଗାଡ଼ି ଆପଣ ନେଇକି ଯାଇପାରିବେ 3,30,000।
3.30?
3.30ରେ।
3.30ରେ ଆପଣ ନେଇକି ଯାଇପାରିବେ। ଆପଣଙ୍କର ଫିକ୍ସ ପ୍ରାଇସ୍ ରହିବ ନାଇଁ?
ଫିକ୍ସ ପ୍ରାଇସ୍ ରହିବ।
ଫିକ୍ସ ପ୍ରାଇସ୍ ରହିବ, ରିଫାଇନାନ୍ସ ବି କରିକି ନେଇପାରିବେ। ଫାର୍ଷ୍ଟ ଓନର ଅଛି ନୁହଁ?
ଫାର୍ଷ୍ଟ ଓନର ରହିବ। ଗାଡ଼ି 30,000 ଟଙ୍କା ଦିଅନ୍ତୁ, ବାକି ରିଫାଇନାନ୍ସ କରିଦେବା।
ଗାଡ଼ି ପୁରା ରେଡି ଅଛି। 30,000 ଡିପିରେ ହେଇଯିବ?
ଆଜ୍ଞା, ଇଜିଲି ହେଇଯିବ।
ଆଉ ଆସିକି ଦେଖନ୍ତୁ ଆପଣମାନେ ଗାଡ଼ି। ଯଦି ୱାଗନର ଆପଣଙ୍କର ଦରକାର, ଆସିକି ଗାଡ଼ି ଚଏସ୍ କରିପାରିବେ। ରନିଂ ବି ଅଳ୍ପ ହେଇଛି ନାଇଁ?
ରନିଂ ବି ଅଳ୍ପ ହେଇଛି।
ଆଜ୍ଞା, ଆସିକି ଦେଖନ୍ତୁ। ଆଉ ଭାଇ, ଯୋଉ ଗାଡ଼ିରେ ଆମର HSRP ନାହିଁ, ଆପଣ କରିକି ଦେବେ?
ଆମେ କରିକି ଦଉନୁ, କାହିଁକି ନା କଷ୍ଟମର ନେଇକି ସେଠି ଆପ୍ଲାଏ କରିପାରିବେ। 600 ଟଙ୍କା ଲାଗୁଛି ଆଜ୍ଞା। ନିଜେ କନଭିନିଏଣ୍ଟ ହିସାବରେ ନିଜ ପାଖରେ ଆପ୍ଲାଏ କରିପାରିବେ, ଠିକ ନହେଲେ କଷ୍ଟମର ଯେମିତି ମାନେ ଟିକେ ଜାଣିନାହାନ୍ତି କରିବା, ଆମେ ଏଇଠି ବସିକି ହାଇ ସିକ୍ୟୁରିଟି ନମ୍ବର ଆପ୍ଲାଏ କରିକି ଦେଇ
ଆଉ ଯଦି ନ କଲେ ବି ମାନେ ଯଦି ବାଟରେ ବି ହଇରାଣ ହେଇପାରନ୍ତି ନାଇଁ?
କିଛି ସ୍ଲିପଟା ଦେଇ ଦଉଛୁ ଆଜ୍ଞା।
ଆଜ୍ଞା, ଆଉ ଆସନ୍ତୁ, ଗୋଟେ ଥର ପହଞ୍ଚନ୍ତୁ। ଆପଣ ଆସିକି ପହଞ୍ଚିଲେ ହିଁ ଆପଣ ଜାଣିପାରିବେ ବୋଲେରୋ, ସ୍କର୍ପିଓର କେତେ ସାରା ଷ୍ଟକ୍ ଆପଣ ଆଜି ଭିଡ଼ିଓରେ ଦେଖିଲେ। ଆଉ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଭାଇଙ୍କୁ ଆଉ ଥରେ ବି ଲୋକେସନଟା ପଚାରିଦେବ, ଆପଣ ଆସିକି କେମିତି ଇଜିଲି ପହଞ୍ଚି ପାରିବେ। ଭାଇ, ଆଉ ଥରେ ଟିକେ ଲୋକେସନଟା କହିଦିଅନ୍ତୁ।
କଟକ ଜଗତପୁର, ଜଗତପୁରରୁ କେନ୍ଦ୍ରାପଡ଼ା ରୁଟ୍ ଆସନ୍ତୁ। କେନ୍ଦ୍ରାପଡ଼ା ରୁଟ୍ରେ 2.5 କିଲୋମିଟର ଆସନ୍ତୁ, ବାଁ ପଟେ ରିଲାଏନ୍ସ ପେଟ୍ରୋଲ ପମ୍ପ ପଡ଼ିବ ଗୁଜରପୁରରେ। ତା 100 ମିଟର ଆଗରେ ରାଇଟ୍ ସାଇଡ଼୍ରେ ସିଫ୍ଟିଂ ଗିୟର୍ସ। ମ୍ୟାପ୍ରେ ସର୍ଚ୍ଚ କରନ୍ତୁ ସିଫ୍ଟିଂ ଗିୟର୍ସ, ଫଟୋ ସାଙ୍ଗରେ ଆସିଯିବ। ଇଜିଲି ଆସିକି ହାଇୱେ ସାଇଡ଼୍ରେ ଅଛି, ପହଞ୍ଚି ପାରିବେ।
ଆଜ୍ଞା ଭାଇ, ଆପଣ ଲୋକେସନ୍ କରିଦେଲେ ବଢ଼ିଆ ସେ। ଆପଣ ଆସିକି ଗୋଟେ ଥର ପହଞ୍ଚନ୍ତୁ, ଏକ୍ସପିରିଏନ୍ସ କରନ୍ତୁ। 24 ଯଦି ଗୋଟେ ବୋଲେରୋ କି ସ୍କର୍ପିଓ ନେବା ପାଇଁ ଚାହୁଁଛନ୍ତି, ସିଫ୍ଟିଂ ଗିୟରରେ ପହଞ୍ଚିକି। ଆଉ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ସବୁ ଡିଟେଲ୍ସ ଦେଇଥିବାରୁ। ସେ ପର୍ଯ୍ୟନ୍ତ ଭାଇ ଆମର ରହିଲୁ, ନମସ୍କାର।
ନମସ୍କାର।